ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଟି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମେ ଏମିତି ଜଣେ ଅତିଥିଙ୍କୁ ପାଇଛୁ, ଯେଉଁ ଅତିଥି ବିଗତ 15 ବର୍ଷ ଧରି ମଞ୍ଚ ଉପରେ ନିଜ କଳା ପରିବେଷଣ କରୁଛନ୍ତି ଏବଂ ଯେଉଁ କଳା ମାଧ୍ୟମରେ ଅନେକଙ୍କ ଭଲ ପାଇବା ସାଉଁଟି ପାରିଛନ୍ତି, ଅନେକଙ୍କ ସ୍ନେହ, ଆଶୀର୍ବାଦ ଏବଂ ପୁରସ୍କାର ମଧ୍ୟ ପାଇପାରିଛନ୍ତି।
ଲୋକକଳା ଆପଣ କହିପାରିବେ ଏମିତି ଜିନିଷ ଯାହା ସେବେ ବି ଥିଲା, ଆଜି ବି ଅଛି ଓ କାଳ କାଳ ଯାଏ ରହିବ। କିନ୍ତୁ ତାକୁ ଆମେ ଲୋକଙ୍କ ପାଖରେ କେତେ ପହଞ୍ଚେଇ ପାରୁଛେ? ବୋଧହୁଏ ଆଗରୁ କୌଣସି ମାଧ୍ୟମ ନଥିଲା, ତେଣୁକରି ଲୋକକଳାର ପ୍ରଚାର ପ୍ରସାର ମାଧ୍ୟମରେ ଚଳିବେ କେମିତି, ଘରର ଚଳଣି କେମିତି, ସଂସ୍କାର କେମିତି ହେବା ଦରକାର, ସମାଜ ଗୋଟେ କେମିତି ହେବା ଦରକାର, ସମାଜ ପ୍ରତି ଆମର କ'ଣ କର୍ତ୍ତବ୍ୟ, ପ୍ରକୃତି, ସମାଜ ସବୁକୁ କିଛି ନା କିଛି ଏ ଲୋକକଳାକୁ ନେଇକି ଛାଡ଼ିଥାଏ। କିନ୍ତୁ ବର୍ତ୍ତମାନ ବହୁତ ସାରା ମାଧ୍ୟମ ବଦଳିଛି, ମାଧ୍ୟମରେ ସେମାନେ ଆସିଛନ୍ତି ଏବଂ ୟାକୁ ବଞ୍ଚେଇବା ପାଇଁ ଅନେକ ଚେଷ୍ଟା କରୁଛନ୍ତି।
କିନ୍ତୁ ଏ କଳାରେ ସେତିକି ପାରିଶ୍ରମିକ ମିଳେ ନାହିଁ। କଷ୍ଟ ତ ହୁଏ, କିନ୍ତୁ କଷ୍ଟ ସହିତ ମଧ୍ୟ ଯେତେବେଳେ ମୁହଁରେ ରଙ୍ଗ ଲାଗିଯାଏ, ସେ ରଙ୍ଗ ନ ଲିଭିବା ଯାଏ, ମାନେ କୁହାଯାଏ କଳାକାରର ମୁହଁରେ ରଙ୍ଗ ଥରେ ଲାଗିଛି ମାନେ ସେ ମଲା ପରେ ହିଁ ସେ ରଙ୍ଗ ଛାଡ଼ିଥାଏ।
କେବେ ପୋଛିବନି।
ଏବଂ ସେ ରଙ୍ଗ ଲାଗିଗଲେ ମନ ଭିତରେ ଜୋଶ ଆସିଯାଏ ଏବଂ ମନ ଭିତରେ ସେ ଜୋଶ ଭିତରେ ଲୋକଙ୍କ ପାଖରେ ପହଞ୍ଚନ୍ତି। ବିଭିନ୍ନ ଗୀତିନାଟ୍ୟ ମାଧ୍ୟମରେ ସେ ଯେତେବେଳେ ନାରଦ ଭୂମିକାରେ ଆସନ୍ତି ଆଉ ଯେତେବେଳେ ରାମତାଳି ଧରି କହିଦିଅନ୍ତି ନାରାୟଣ ନାରାୟଣ, ଆଜି ସେ ନାରାୟଣଙ୍କ ସହିତ କଥା ହେବା। ସ୍ୱୟଂ ନାରଦ ମୁନି ଆଜି ଆସି ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ପହଞ୍ଚିଛନ୍ତି।
ମାନେ କହିବାକୁ ଗଲେ ଆଜି ଆମେ ଯେଉଁ ମିଡ଼ିଆ, ଆଜି ଯେଉଁ ଆମେ ପ୍ରେସ୍ ଜର୍ଣ୍ଣାଲିଷ୍ଟ କଥା କହୁଛେ, ସିଏ ହେଉଛନ୍ତି ପ୍ରଥମ ଆଜ୍ଞା ମିଡ଼ିଆ ଲୋକ ଯେ ଏପଟର କଥା ସେପଟ କରନ୍ତି।
ମାନେ ଏ ଘର ମାଉସୀ ସେ ଘର ପିଉସୀ ବି ହୁଅନ୍ତି।
ନା ନା, ଆମେ ତାଙ୍କୁ ସେୟା କହିବାନି, ଆମେ ପ୍ରଥମ ରିପୋର୍ଟର କହିବା ତାଙ୍କୁ।
ଏକ୍ଜାକ୍ଟଲି, ଯଦି ଦୁନିଆର ପ୍ରଥମ ରିପୋର୍ଟରଙ୍କ କଥା କୁହାଯାଏ ତାହେଲେ ନାରଦ ମୁନିଙ୍କ କଥା ଉଠେ ଏବଂ ନାରଦ ମୁନି ଚରିତ୍ର ଯେତେବେଳେ ସେ ଅଭିନୟ କରନ୍ତି, ସେ ଅଭିନୟ ଭିତରେ ନିଜକୁ ବୁଡ଼େଇ ଦିଅନ୍ତି ଏବଂ ସେ ଅଭିନୟ ଭିତରେ ଅନେକଙ୍କ ଭଲ ପାଇବା ସାଉଁଟି ପାରିଛନ୍ତି। ସ୍ୱାଗତ କରିବା, ସୁଦୂର ନୟାଗଡ଼ରୁ ଶରଣକୁଳରୁ ଆସିଛନ୍ତି ଆମ ଅତିଥି ଆଜି ଏବଂ ଆପଣ ଦେଖିଲେ ହିଁ ସବୁ କଥା ବୁଝିପାରିବେ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଲୋକ ନାଟକ କଳାକାର ତଥା ଅଭିନେତା ମାନସ ଇନ୍ଦ୍ରଜିତ ପାଲଙ୍କୁ। ନମସ୍କାର।
ନମସ୍କାର।
ନାରାୟଣ
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ, ଜୟ ଜଗନ୍ନାଥ।
ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଶରଣକୁଳରୁ ଆସି ଆମ ପାଖରେ ପହଞ୍ଚିଲେ ଏବଂ ନାରଦ ଭୂମିକାରେ ଆସି ପହଞ୍ଚିଛନ୍ତି। କେତେ କେତେ ଦିନରୁ ପ୍ରସ୍ତୁତି କରିବା ପାଇଁ କେତେ ସମୟ ଲାଗେ ଏ କଷ୍ଟ୍ୟୁମ୍ ପରିଧାନ କରିବା ପାଇଁ?
ନିଜେ ନିଜେ ବେଶ ହୁଅନ୍ତି?
ଆଜ୍ଞା, ହେଲ୍ପ ନହେଲେ ଆଉ ଜଣେ ଭାଇ ନହେଲେ କରନ୍ତି, ନହେଲେ ନିଜେ ନିଜେ ହେଇଯାଉ। ପ୍ରାୟ ଅଧଘଣ୍ଟେ।
ଅଧଘଣ୍ଟେ?
ଅଧଘଣ୍ଟେରେ ହେଇଯିବ।
ଅଧଘଣ୍ଟା ଲାଗି, ଅଧଘଣ୍ଟା ରେଡି ହେଇଯାନ୍ତି?
ଆଜ୍ଞା।
ଆଚ୍ଛା, ଇଏ ଯୋଉ ନାରଦ ଭୂମିକାର ଚରିତ୍ରରେ ଆପଣ ବହୁତ ପ୍ରଶଂସା ସାଉଁଟି ପାରିଛନ୍ତି।
ଆଜ୍ଞା।
ଏ ଯୋଉ ନାରଦ ଭୂମିକାଟି ହିଁ କାହିଁକି? ଗୀତିନାଟ୍ୟରେ ତ ଅନ୍ୟ ଅନ୍ୟ ଚରିତ୍ର ଗୁଡ଼ିକ ମଧ୍ୟ ଥିଲା।
ଅଛି, ଅଛି। ମୁଁ ଯେତେବେଳେ ପ୍ରାରମ୍ଭରୁ ଯେତେବେଳେ ଏଇ ନାଟକରେ ଆସିଲି, ସେତେବେଳେ ମୁଁ ପ୍ରଥମେ ମୋତେ ବୋଧେ ମିଳିଥିଲା କୃଷ୍ଣ ଚରିତ୍ର। ଛୋଟ ଛୋଟ କୃଷ୍ଣ, କୃଷ୍ଣ ଲୀଳା ହେଉଥାଏ। ଗୋପୀ, ଗୋପାଳ, ନନ୍ଦ, ଯଶୋଦା, ଆମ ପରିବାରର ନିଜେ ମୋ ମାମୁଁ ଯଶୋଦା ହୁଅନ୍ତି। ମୋର ଗେହ୍ଲି ଭଉଣୀ ନିଜେ ସେ ବିଶାଖା ହୁଏ। ମୁଁ ସେଇ ମେଳରେ କୃଷ୍ଣ। ତେଣୁକରି ପ୍ରଥମେ କୃଷ୍ଣ ହୋଇଥିଲି। ତାପରେ ଅନ୍ୟାନ୍ୟ ରୋଲ୍ କରିସାରିବା ପରେ ବୋଧହୁଏ ଏଇ ରୋଲ୍ଟି ସମସ୍ତଙ୍କୁ ଭଲ ଲାଗିଛି, ଭଲ ପାଇବା ଦେଇଛି ବୋଲି ଏଇ ରୋଲ୍ରେ ଅଛି ମୁଁ।
ଏବଂ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଇଗଲେ ଆପଣ।
ଆଜ୍ଞା।
ଏ ଯୋଉ ନାରଦ ଭୂମିକାରେ ଗୀତ ବି ଛନ୍ଦିବାକୁ
ମାନେ ଆମେ ଇମାଜିନ୍ କରୁଛୁ କି ବୋଧେ ପ୍ରକୃତରେ ନାରଦ ଆପଣଙ୍କ ଭଳିଆ ଥିବେ। ଆମେ ଟେଲିଭିଜନ ବି ଯୋଉ ଦେଖିଛୁ, ପାଖାପାଖି ଆପଣଙ୍କ ଭଳିଆ ହିଁ ଥାଏ।
ଆଜ୍ଞା।
ଖୁସି ଲାଗେ ନା ଭାବନ୍ତି ମୋତେ ସବୁବେଳେ ନାରଦ ଭୂମିକା ଦଉଛନ୍ତି, ମୁଁ ଅଲଗା କିଛି ରୋଲ୍ କରିପାରୁନି ଯେ?
ନା ନା, କରିବା ପାଇଁ ବି ମୁଁ ଇଚ୍ଛା କରୁଛି ଅଲଗା ରୋଲ୍ କରିବା ପାଇଁ। ତଥାପି ଲୋକମାନଙ୍କର ଭଲ ପାଇବା ଏଇ ନାରଦ ରୋଲ୍ରେ ପ୍ରଚୁର ପରିମାଣରେ ଅଛି।
ଓକେ, ସୋ ଏ ନାରଦ କଲାବେଳେ ଆପଣଙ୍କୁ ଗୀତ ମଧ୍ୟ ପରିବେଷଣ କରିବାକୁ ପଡ଼େ?
ହଁ।
ଗୀତ ଘୋଷିବାକୁ ପଡ଼େ?
ଗୀତିନାଟ୍ୟ ହେଉଛି ଏମିତି ଗୋଟେ ନାଟକ, ଗୀତ ଗାଇବ, ୱିଥ୍ ଡାଇଲଗ୍ କହିବ, ୱିଥ୍ ଡ୍ୟାନ୍ସ ବି କରିବାକୁ ପଡ଼େ।
ଆଜ୍ଞା।
ଅଲ୍ ଇନ୍ ୱାନ୍।
ମୁଁ ଥରେ ଗୀତିନାଟ୍ୟ କରିଥିଲି ଆଜ୍ଞା, ମୋ ପାଇଁ ଗୀତ ଆଉ ଜଣେ ଗାଇଥିଲେ, ମୁଁ କେବଳ ଅଭିନୟ କରିଥିଲି।
ଆଜ୍ଞା, ସବୁ କିଛି କରିବାକୁ ପଡ଼େ।
ତମେ କ'ଣ ହେଇଥିଲ, ମଇଁଷି?
ନାଇଁ ନାଇଁ, ମଇଁଷି ନୁହେଁ, ମହିଷାସୁର।
ଓହୋ।
ରାଜା ରାଜୁଡ଼ା ମାନେ ସେଇଭଳିଆ ଚରିତ୍ର ମୋ ଉପରେ
ଏହେ, କାଶ ମୁଁ ଦୁର୍ଗା ହେଇଥାନ୍ତି।
ତେବେ ଗୀତ ଯଦି କହିବି, ଆମେ ଦର୍ଶକଙ୍କ ପାଇଁ କ'ଣ ଗୀତ ପ୍ରଥମେ ଶୁଣେଇବେ ଆପଣ?
ଆମେ ଆରମ୍ଭ କରିବା ଯଦି, ତାପରେ କଥା ହବା।
ଆଜ୍ଞା। ପ୍ରଥମେ ସବୁବେଳେ ଯେଉଁ ଭଜନ ଗାଏ ମୁଁ, ପ୍ରଭୁ ନାରାୟଣଙ୍କର ଉଦ୍ଦେଶ୍ୟରେ ସେ ଭଜନ ଗାଇବି।
ଆଜ୍ଞା। ଶୁଣେଇବା ସେଟା?
ଆଜ୍ଞା।
କ'ଣ ଶୁଣେଇବେ ମାନସ?
ଗୀତିନାଟ୍ୟ ମାଧ୍ୟମରେ ଆଜିକାଲି ଯୁବବର୍ଗଙ୍କୁ ଆକୃଷ୍ଟ କରିବା ପାଇଁ ହେଲେ ପ୍ରାଚୀନତାକୁ ଅବଲମ୍ବନ କରିବାକୁ ପଡ଼ିବ।
ନିଶ୍ଚୟ।
କିନ୍ତୁ ଆଜିକାଲି ତ ଯୁବପିଢ଼ିମାନଙ୍କୁ ଆକୃଷ୍ଟ କରିବା ପାଇଁ ହେଲେ ଟିକେ ଅଲଗା ରାସ୍ତାକୁ ଲୋକ ଯାଉଛନ୍ତି।
ମାନେ ନଡ଼ିଆ ତେଲ ଭଳିଆ ଗୀତ ବି ଗାଇବାକୁ
ଗାଉଛନ୍ତି।
ନା ନା, ସେଗୁଡ଼ା ସବୁ ସେସବୁ ଅଳ୍ପ ଦିନ ପାଇଁ।
ଅପମିଶ୍ରଣ ଯାହାକୁ ଆମେ କହୁଛେ,
କିନ୍ତୁ ଏବେ ଦେଖନ୍ତୁ, 50 ବର୍ଷ ତଳର ଗୋଟିଏ ପୁରୁଣା ଭିଡ଼ିଓ ବି ବର୍ତ୍ତମାନ ଭାଇରାଲ ହେଇଯାଉଛି।
ଛି ଛି ଛି।
ଆଜ୍ଞା। ତେଣୁକରି ଆମର ପ୍ରାଚୀନତାକୁ ଆମେ ଯଦି ବଞ୍ଚାଇ ରଖିବା, ନିଶ୍ଚିତ ଭାବରେ ଆମ ଲୋକକଳା ବଞ୍ଚିବ, କଳାକାର ବି ବଞ୍ଚିପାରିବେ। ଯେମିତିକି ସବୁ ବଡ଼ ବଡ଼ କବି, ମୁଁ ଯେମିତି ଏବେ ଭଜନ ଗାଇବାକୁ ଯାଉଛି, କବି ସୂର୍ଯ୍ୟ ସଦାନନ୍ଦ ବ୍ରହ୍ମାଙ୍କର ଗୋଟେ ପ୍ରାଚୀନ ଭଜନକୁ, ଯେଉଁ ଭଜନକୁ ସଙ୍ଗୀତକାର ଭିକାରୀ ବଳ, ନମିତା ମ୍ୟାମ୍ ସମସ୍ତେ ଗାନ କରିଛନ୍ତି, ସେଇ ଭଜନ ମୁଖ୍ୟ।
ଶୁଣିବା? ଶୁଣି।
ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ, ଅରକ୍ଷ ଜନକୁ ରଖ, ଅରକ୍ଷ ଜନକୁ ରଖ ପଙ୍କଜ ମୁଖ, ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ। କୃପା ସାଗର କାହିଁକି ମୋ ବେଳକୁ ଗଲ ସୁଖୀ, କୃପା ସାଗର କାହିଁକି ମୋ ବେଳକୁ ଗଲ ସୁଖୀ, ଜାଣିଲି ମୋ କର୍ମ ବାଙ୍କ, ଜାଣିଲି ମୋ କର୍ମ ବାଙ୍କ, ନୁହେଁ ସଳଖ ପ୍ରଭୁ ନୁହେଁ ସଳଖ, ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ।
ବାବା।
ବହୁତ ହି ସୁନ୍ଦର ଲାଗେ। ଆଉ ଗୋଟେ ମଞ୍ଚରେ ଗାଇଲେ ବୋଧେ ୟାଠୁ ବହୁତ ହି ସୁନ୍ଦର ଲାଗିବ।
ଆଜ୍ଞା।
ଲୋକ ଟିକେ ତାଳି ଦଉଥିବେ। ଶେଷଦେବ।
ନୂଆପଡ଼ାରୁ ଶେଷଦେବ ମହାପାତ୍ର ଅଛନ୍ତି। ନମସ୍କାର।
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 ଆଜ୍ଞା ସାର୍।
ସାର୍, ପଚାରନ୍ତୁ।
ସାର୍, ନମସ୍କାର କହି ରହିଗଲେ ଯେ?
ନାଇଁ ଆଜ୍ଞା, ଅଛି ନା ଲାଇନରେ।
ଲାଇନ ରହିଲେ କଣ ହବ? କଣ କହିବେ ବୋଲି ଫୋନ କରିଛନ୍ତି ପରା।
କଣ କହିବେ, ଏମିତି ଟିକେ ଯୋଗାଯୋଗ ହେଇକି କଥା ହେବା କଥା, ଆଉ କହିବି କଣ ମୁଁ?
ଆଚ୍ଛା।
ମାନସ ଭାଇ କଣ କହିବେ?
ମାନସ ଭାଇ ଟିକେ କଣ କହିବେ, ମାନସ ଭାଇଙ୍କୁ ଟିକେ ଶୁଣିବି ବୋଲି କଲ୍ କରିଛି ଆଉ।
ନମସ୍କାର। ନମସ୍କାର ଆଜ୍ଞା।
Thank you phone କରିଥିଲେ। ଆଲୋକ ନାୟକ ଅଛନ୍ତି।
ଆଲୋକ ନାୟକ ଅଛନ୍ତି ନୟାଗଡ଼ରୁ।
ନମସ୍କାର।
ଆଜ୍ଞା, ନମସ୍କାର।
ଆଜ୍ଞା।
ଆଉ ମାନସ ଭାଇ ଟିକେ ଦିଅନ୍ତୁ।
ନା, ମାନସ ଭାଇକୁ ଦେଇପାରିବୁନି, ଏଇଠି କେବଳ କଥା ହେଇପାରିବେ ଆପଣ।
ଆଜ୍ଞା। ଆଉ ମାନସ ଭାଇ ତ ବହୁତ ବଢିଆ, ଆମର ଗୋଟେ ଭଲ କଳାକାର। ଆମର 2 ଦିନ ପୂର୍ବରୁ ଆମର ଗୋଟେ ମକର ସଂକ୍ରାନ୍ତି ଯାତ୍ରା ହେଇଥିଲା, ଆମ ଗାଁକୁ ନାଚ ଆସିଥିଲା।
ଜୟ ଜଗନ୍ନାଥ
କିନ୍ତୁ ବହୁତ ଭଲ, ତାଙ୍କର ଯୋଉ କଳା ସଂସ୍କୃତି ବହୁତ ଭଲ ଲାଗିଲା। ଲୋକମାନେ ଏଇ ପର୍ଯ୍ୟନ୍ତ ବି ଝୁରୁଛନ୍ତି ତାଙ୍କୁ। ତାଙ୍କର ଯୋଉ କଳା ଯାଦୁକରୀ ବହୁତ ଭଲ ଲାଗେ।
Thank you, thank you, ଧନ୍ୟବାଦ ଦେବେନି।
ଆଜ୍ଞା, thank you.
ଟିକେ ଗୀତ ଶୁଣିବାକୁ ଚାହୁଁଛି ମୁଁ।
ଆଜ୍ଞା, ନିଶ୍ଚୟ। ଆମେ ଶୁଣେ, ଗୋଟେ ତ ଶୁଣେଇଲେ, ଆଉ କଥା ହେଇକି ଆମେ ଟିକେ ଶୁଣିବା। ଧନ୍ୟବାଦ।
ଧନ୍ୟବାଦ ଫୋନ କରିଥିଲେ।
ଧନ୍ୟବାଦ, ମୋ ମାମୁଁ ଘର ଗାଁରୁ ଫୋନ କରିଥିଲେ।
ଆପଣ ନୟାଗଡ଼ ଘର?
ଆଜ୍ଞା, ଶରଣକୁଳ।
ଶରଣକୁଳରେ।
ପ୍ରସିଦ୍ଧ ଲଡ଼ୁବାବାଙ୍କର ପୀଠ।
ସେଇଠୁ ହିଁ ପିଲାଦିନଟା ପୁରା ସେଇଠି?
ମାନେ ପାଠ ପଢା ସବୁ?
ଆଜ୍ଞା।
ତ ଏଇ ଲାଇନକୁ ଏମିତି ଆସିବେ ବୋଲି କଣ ପିଲାବେଳୁ ଭାବିଥିଲେ, ପଶୁ ପଶୁ ପଶିଗଲେ ନା କଣ?
ନା, ପିଲାବେଳୁ କିନ୍ତୁ ସଙ୍ଗୀତ ପ୍ରତି, କଳା ପ୍ରତି ରୁଚି ଥିଲା। ତାପରେ ଆସ୍ତେ ଆସ୍ତେ ଯେତେବେଳେ ଦେଖିଲି ଗୀତିନାଟ୍ୟ ସବୁ, ଆଉ ଯେତେ ଆଗକୁ ଯିବାକୁ ଚେଷ୍ଟା କଲେ ମଧ୍ୟ ଆମେ ଗ୍ରାମାଞ୍ଚଳରେ ଯେହେତୁ ରହୁଛୁ,
କେବେ ଭାବି ନାହାନ୍ତି ସେଇଠୁ ବାହାରିକି ରାଜଧାନୀ ହଁ, ଆସିବେ?
କି ଆମେ ଗୋଟେ ବଡ଼ ବଡ଼ ଇଏରେ ଯାଇକି ପରଫର୍ମାନ୍ସ କରିପାରିବୁ?
କାହିଁ ଭାବି ନାହାନ୍ତି ଏଇଠି ଆସି ପଢିବେ ବୋଲି? ଏଇ ଯଦି ଆପଣ ଏଇଟା ସଉକ ଥିଲା, ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢି ପାରିଥାନ୍ତେ।
ନା, ବୋଧେ ପରିସ୍ଥିତି ମୋତେ ବାଧ୍ୟ କରିଦେଇଛି ସେଇଠି ହିଁ ରହିବା ପାଇଁ। ଆଉ ତିନି ଭାଇ ଭଉଣୀ।
ମାନସ, କେତେ ଭାଇ ଭଉଣୀ? ପିଲାଦିନୁ ବାପାଙ୍କୁ ହରାଇଛନ୍ତି ତ?
ଆଜ୍ଞା।
କେତେ ବର୍ଷ ବୟସ ହେଇଥିଲା?
2.5 ବର୍ଷ।
ଆପଣ ସାନ ନା ବଡ଼?
ମୁଁ ସାନ, ଦୁଇ ଭଉଣୀ ଉପରେ ଅଛନ୍ତି।
ଦି ଭଉଣୀ ଉପରେ।
ମ୍ୟାରେଜ କରିସାରିଛନ୍ତି।
ମାଙ୍କୁ ଏବେ ବି ଚାକିରି କରିବାକୁ ପଡୁଛି ଚଳେଇବା ପାଇଁ, ପରିବାର ଭରଣ ପୋଷଣ କରିବା ପାଇଁ?
ହଁ, ଯେହେତୁ ମୁଁ କଳାକୁ ଆପଣେଇ ନେଲି, ସେ ନୂଆ ନୂଆ ଟିକେ ଗାଳି କରେ, ଏ ନାଚ କୀର୍ତ୍ତନ ଏଗୁଡ଼ା ସବୁ କ'ଣ କରୁଛୁ ପାଠଶାଠ ଛାଡ଼ିକି, ଆଉ ପାଠ ପଢ଼ିଲେ କ'ଣ କରିବୁ, ଆଉ ଏଗୁଡ଼ା କଲେ କ'ଣ ମିଳିବ? ତାପରେ
ସେଇ ନାରଦଙ୍କୁ ମଞ୍ଚ ଉପରେ ଦେଖିଲେ ମା ମୁଣ୍ଡିଆଟେ ମାରନ୍ତି?
ଆଜ୍ଞା, ଆସ୍ତେ ଆସ୍ତେ ଯେତେବେଳେ ଲୋକମାନଙ୍କର ପ୍ରଶଂସା ମିଳିଲା ତାକୁ, ଆଉ ଯେତେବେଳେ ଶୁଣିଲା ସିଏ, ମୁଁ ବି ସେଇଦିନ ଥିଲି ବୋଧେ ରାସ୍ତାରେ, ନା ମା ଏଇଭଳିଆ ପୁଅକୁ ଜନ୍ମ କରିକି ତୁ ଧନ୍ୟ ହେଇଯାଇଛୁ, ଆଉ ଯାହା ହଉ ଆମ ଗାଁର ସେ ଗର୍ବ ଆଉ ଗୌରବ। ମୁଁ ଏ କଥା ଆସ୍ତେ ଆସ୍ତେ ଶୁଣିଲା ଯେମିତି ତା ମାଇଣ୍ଡ ଚେଞ୍ଜ ହେଇଗଲା, କହିଲା ଗୋଟିଏ ପୁଅ।
ଏବେ ଫୁଲ ଫ୍ଲେଜେଡ୍ ଆପଣ ସପୋର୍ଟ କରୁଛନ୍ତି?
ଏବେ ଗୋଟେ ପୁଅ, ଯାହା ଇଚ୍ଛା
ହଁ, ସପୋର୍ଟ କରୁଛି।
ତେବେ ଏଇ ଯୋଉ ନାରଦ ଚରିତ୍ରଟି ଆପଣ କରୁଛନ୍ତି, ବିଭିନ୍ନ ଜାଗାରେ ପରିବେଷଣ ହେଉଛି, ଧୀରେ ଧୀରେ ଗୀତିନାଟ୍ୟର ମାଧୁର୍ଯ୍ୟତା କମିଗଲାଣି। ଏବେ ମଞ୍ଚ ଉପରେ ଗୀତିନାଟ୍ୟକୁ ଅଳ୍ପ ସମୟ ମିଳୁଛି, ପୁରା ସମୟର ନାଟକ କରିବା ପାଇଁ ସୁଯୋଗ ମିଳୁନାହିଁ। ଏଟା କଷ୍ଟ ଦିଏ ମନରେ?
ନିଶ୍ଚିତ ଭାବରେ କଷ୍ଟ ତ ଦେଇଥାଏ, କିନ୍ତୁ ଆମେ ଯେଉଁ ପର୍ସନାଲ ଯେଉଁ ପାର୍ଟି ଗୁଡ଼ାକ ଅଛି, ବିଭିନ୍ନ ଜିଲ୍ଲାରେ ଅଛି, ବୋଧହୁଏ ବର୍ତ୍ତମାନ ଆମ ଜିଲ୍ଲାଟାରେ ବୋଧେ ଅଧିକ ଗୀତିନାଟ୍ୟ ପାର୍ଟି ହେବ।
ଆଜ୍ଞା।
ଓଡ଼ିଶାରେ ଯେତେ ଜାଗା ଅଛି, ବୋଧେ ନୟାଗଡ଼ ଜିଲ୍ଲାରେ ଯେମିତିକି ସ୍ୱତନ୍ତ୍ର ଗୋଟିଏ କଳାକାର ଗଜାନନ କଳାକାର ସଂଘ ଅଛି, ସେ ଭିତରେ ସମସ୍ତ ଗୀତିନାଟ୍ୟର କଳାକାରମାନେ ଅଛନ୍ତି।
ଆପଣଙ୍କ ଗୁରୁ କିଏ?
ମୋର ଗୁରୁ ହେଉଛନ୍ତି ଗୋଦାବରୀ ବସନ୍ତିଆ।
ବହୁତ ଜଣ ଗୁରୁ ପାଇଥିବେ ଆପଣ, ବିଭିନ୍ନ ନାଟକରେ ଅନେକ ଜଣ ଗୁରୁ।
ନିଶ୍ଚିତ ଭାବରେ।
ତ ଆପଣଙ୍କୁ ଯେହେତୁ ସ୍ପେସିଫିକ୍ ନାରଦ ପାଇଁ ଖୋଜାଯାଏ, ଆପଣ ନାରଦ ପରେ ଅଲଗା କେଉଁ ପାର୍ଟିରେ ଯାଇକି ଅଲଗା କିଛି ରୋଲ୍ କରିବାକୁ ପସନ୍ଦ କରନ୍ତି, କରିଛନ୍ତି?
ହଁ, ଆମ ପାର୍ଟିର ଯେତେବେଳେ ନଥାଏ ପ୍ରୋଗ୍ରାମ, ଅନ୍ୟ ପାର୍ଟି ମାଲିକମାନେ ମନେକର ତାଙ୍କର ନାରଦ ନଥିବ କି ଆଉ କୌଣସି ରୋଲାଟି ଦେହ ଅସୁସ୍ଥ ହୋଇଥିବ, ମୋତେ ଡାକିବେ ଯାଇ କରିଦିଏ।
ୟୁଟ୍ୟୁବରେ ମଧ୍ୟ କିଛି ଭିଡ଼ିଓଜ ଅଛି ଆପଣଙ୍କର?
ଆଜ୍ଞା।
ସେ ଭିଡ଼ିଓଜ ମଧ୍ୟ ଲୋକଙ୍କ ପାଖରେ ବି ପହଞ୍ଚିଛି। ଖୁସି ଲାଗେ ସେଗୁଡ଼ିକ ଦେଖିକି?
ହଁ, ନିଶ୍ଚିତ ଭାବରେ। ଭିଡ଼ିଓ ଦେଖନ୍ତୁ, ୟୁଟ୍ୟୁବରେ ଆସିଲେ ତ ଅଧେ ତାଳି ଅଧେ ଗାଳି।
ଆଜ୍ଞା।
ଆଜିକାଲି ସୋସିଆଲ ମିଡ଼ିଆ ହେଉଛି ସେଇଆ। ତଥାପି ସେଇ ଭିତରୁ ଆମେ ଲୋକମାନଙ୍କର ଭଲ କମେଣ୍ଟ, ସେଇଆ ହିଁ ହେଉଛି ଆମ ପାଇଁ ଆଶୀର୍ବାଦ। ଆଉ ଯେଉଁଠି ବି ଖରାପ କମେଣ୍ଟ, ସେଇଟା ହେଉଛି ଆମ ପାଇଁ ଆଗକୁ ଯିବା ପାଇଁ ଏକ ପଥ, ଯେ ଏଇଠି ବୋଧ ହୁଏ ମୋର ଭୁଲ ହେଇଯାଇଛି, ଏଇ ଡାଇଲଗ୍ରେ ଭୁଲ ହେଇଯାଇଛି, ଏଇ ଗୀତରେ ଭୁଲ ହେଇଯାଇଛି, ଠାଣିରେ ଭୁଲ ହେଇଯାଇଛି, ସେଥିପାଇଁ ସେ ମୋତେ ବୋଧେ ଗାଳି କରିକି ଆକଟ କରିକି କହିଛନ୍ତି। ସେଥିପାଇଁ ମନ ଦୁଃଖ ବି ଆଦୌ କରେ ନା କେବେ।
କେତେ ଗାଁ ବୁଲି ସାରିଲେଣି?
ମିନିମମ୍ 15 ବର୍ଷ ହେଲାଣି। ବର୍ଷକୁ ଯାହାହେଲେ ବି 100, 150, 200 ରାତି ହେଉଛି।
150, 200 ରାତି? ଆରେ ବାପରେ, ଗଳାକୁ କେମିତି ଠିକ୍ ରଖୁଛ ୟାର?
ଏବେ ତ ପ୍ରୋଗ୍ରାମ ଚାଲିଥିଲା, ଆଜି ବି ଅଛି, ଟିକେ ସକାଳକୁ ଡାଉନ୍ ହେଇଯାଇଛି।
ମୁଁ ତ ପୁରା ଡାଉନ୍ ହେଇଛି। ଅରବିନ୍ଦ ରଥ ଅଛନ୍ତି ରଣପୁରରୁ।
ନମସ୍କାର। ଗୁଣ୍ଡିଘର ଗାଁ ପାଖ ଲୋକଙ୍କୁ ସ୍ୱାଗତ କରୁଛୁ।
ଆଜ୍ଞା ଆଜ୍ଞା।
ଆଜି ରଣପୁର ନୟାଗଡ଼ରୁ ହିଁ କଲ୍ ଆସିବ, ମୁଁ ଜାଣିଛି।
ପଚାରନ୍ତୁ ସାର୍।
ଆଜ୍ଞା, ମୁଁ ବହୁତ ବହୁତ ଶୁଭେଚ୍ଛା ଦଉଛି ନ୍ୟୁଜ 7 କୁ।
ଆଜ୍ଞା।
ସାର୍।
ସାର୍, ଆପଣଙ୍କ କଥାଟି କଟୁଛି।
ସାର୍, ଆପଣଙ୍କର କୌଣସି କଥା ଆମେ ଶୁଣିପାରିଲୁନି।
ଠିକ ଅଛି ସାର୍। ଆଜ୍ଞା, ଶୁଭିଲା?
ଆଜ୍ଞା, ଶୁଭିଲା।
ଆଜ୍ଞା।
ପ୍ରଥମେ ନ୍ୟୁଜ 7 କୁ ମୁଁ ବହୁତ ଶୁଭେଚ୍ଛା ଜଣାଉଛି।
ଆଜ୍ଞା।
ଧନ୍ୟବାଦ।
କାହିଁକି ଆପଣ ଯାହାକୁ ଆଜି ଆପଣଙ୍କ ପ୍ଲାଟଫର୍ମରେ ଆପଣଙ୍କ ମଞ୍ଚରେ ସ୍ଥାନ ଦେଇଛନ୍ତି, ସେ ହଉଛି ନୟାଗଡ଼ ଜିଲ୍ଲାରେ ଅନେକ ନାରଦ ଅଭିନୟ କରୁଛନ୍ତି, ଅଗାଧ ଜ୍ଞାନ ରହିଛି।
ଧନ୍ୟବାଦ ସାର୍, ଫୋନ କରିଥିଲେ।
ନମସ୍କାର, ନମସ୍କାର ସାର୍।
ପଚାର।
ଯୋଗାଯୋଗ ବିଚ୍ଛିନ୍ନ ହେଉଛି, ତେଣୁ କଲ୍ କଟି ଯାଉଛି, କ୍ଷମା କରିବେ।
ଆପଣ ଆଉଥରେ ସାର୍ ଟିକେ ଟ୍ରାଏ କରନ୍ତୁ, ଆମେ କଥା ହେବା ପାଇଁ ଚାହିଁବୁ। ପ୍ରଦୀପ ଅଛନ୍ତି।
ପ୍ରଦୀପ ବାଣପୁରରୁ। ନମସ୍କାର।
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 ଆଜ୍ଞା।
ଭଗବତୀ ବାଣପୁର କହୁଥିଲି, Pradeep Kumar Behera, government school teacher.
ଆଚ୍ଛା, ତାହେଲେ ସାର୍ ନମସ୍କାର।
ନମସ୍କାର।
କୁହନ୍ତୁ ସାର୍, କ'ଣ ପ୍ରଶ୍ନ?
ସାର୍, ଏ ଯୋଉ ମାନସ ରଞ୍ଜନ ଯୋଉ ସାର୍, ତ ସେ ବର୍ତ୍ତମାନ ମାର୍ଚ୍ଚ 24 କି 14କୁ ଆମେ ଆଡଭାନ୍ସ ରଖିଛୁ, ସେ ଆମ ଗାଁରେ କଣ୍ଟେଷ୍ଟ ଅଛି ସାର୍। ସେ କଣ୍ଟେଷ୍ଟରେ ଯୋଉ ପ୍ରକାର ସାର୍ ଦୁଇଟି ଗାଁ ମଧ୍ୟରେ କଣ୍ଟେଷ୍ଟ ହଉଛି, କଣ୍ଟେଷ୍ଟରେ ଇଏ କରିପାରିବେ ତ ଆକ୍ଟିଂ?
ଓ ଆପଣ।
ନମସ୍କାର, ନମସ୍କାର ସାର୍।
ବ୍ୟକ୍ତିଗତ ପ୍ରଶ୍ନଟି ଓପନ ଫୋରମ, କମ୍ପିଟିସନ କରିପାରିବେ ତ?
ଆଉ ସେଥିପାଇଁ ତ ଆପଣ ଆମକୁ ନେଇଛନ୍ତି,
ନହେଲେ କାହିଁ ନେଇଥାନ୍ତେ?
ସେଇଆ।
ହଁ ଆଜ୍ଞା, ମାର୍ଚ୍ଚ 14 ଗଲା ବର୍ଷ ଆସିଥିଲେ, ଏଇ ବର୍ଷ ମାର୍ଚ୍ଚ 14 ଦୋଳ ପୂର୍ଣ୍ଣିମା ଆସିବେ।
ହଉ।
ସେଇ ଭରସା ଆମ ଉପରେ ଅଛି ଆଉ ଆଗକୁ ବି ରହିଥିବ, ସେଥିପାଇଁ ଆପଣ ନେଇଛନ୍ତି।
ଧନ୍ୟବାଦ ସାର୍, ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you.
ଆମ ସହିତ ଅଜୟ ପଣ୍ଡା ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର।
ଆଜ୍ଞା ନମସ୍ତେ।
ଆଜ୍ଞା ସାର୍।
ମୋର ମାନସ ବାବୁଙ୍କୁ ପ୍ରଶ୍ନ।
ନମସ୍କାର ସାର୍।
ନମସ୍ତେ। ଆପଣ ଏଇ ଯୋଉ ସଙ୍ଗୀତ ଗାୟନ କରୁଛନ୍ତି, ଇଏ କଣ ପୂର୍ବରୁ ଥିଲା ନା ଆପଣଙ୍କ ଦ୍ଵାରା ଆବିଷ୍କୃତ? ଦ୍ୱିତୀୟତଃ, ଆପଣ ଏଇ ସଙ୍ଗୀତ ଇଏରେ ଆପଣଙ୍କ ଜୀବିକା ନିର୍ବାହ କରିପାରିବେ ନା ଆଉ ଆପଣଙ୍କୁ ଆଦର୍ଶ କରିକି ଆଉ କିଏ ଜୀବିକା ନିର୍ବାହ କରିପାରିବେ?
ଆଜ୍ଞା ଆଜ୍ଞା, ଧନ୍ୟବାଦ, ବହୁତ ଭଲ ପ୍ରଶ୍ନ ପଚାରିଛନ୍ତି ସାର୍।
ବିଲକୁଲ।
ପ୍ରଥମତଃ ହେଲା ଏଇ ଯେଉଁ ସଙ୍ଗୀତ ପ୍ରକୃତରେ ଗୀତିନାଟ୍ୟ ମଧ୍ୟରେ ପ୍ରଥମରୁ ନଥିଲା। କାରଣ ଯଦି ଆମେ ମନେ ପକାଇବା ତାହେଲେ ଗଣକବି ବୈଷ୍ଣବ ପାଣି ବହୁତ ଗୁଡ଼ିଏ ଗୀତିନାଟ୍ୟ ରଚନା କରିଥିଲେ ପ୍ରଥମେ। ତନ୍ମଧ୍ୟରୁ ଗୀତିନାଟ୍ୟ ସ୍ୱର ମଧ୍ୟ ଅଲଗା, ସେ ସ୍ୱର ପ୍ରାଚୀନ ସ୍ୱର ଏବେ ଅଛି। ଯେହେତୁ ଇଏ ଗୋଟେ ବାଣିଜ୍ୟରେ ପରିଣତ ହେଇଯାଇଛି, ବିଜନେସ୍ରେ ବର୍ତ୍ତମାନ ପରିଣତ ହେଲାଣି। ଆସ୍ତେ ଆସ୍ତେ ସମସ୍ତେ ୟାକୁ ଆଦର କଲେଣି, ଆଗ୍ରହ କଲେଣି। ବର୍ତ୍ତମାନ ସମସ୍ତେ ଆମେ ମନେକର ଆଜି ଗୋଟେ ଗାଁରେ କରିବୁ, ମନେକର କାଲି ସେଇ ଗାଁରେ ଏକା ଆଉ ଗୋଟିଏ ସାହିରେ ପ୍ରୋଗ୍ରାମ ଦେବେ। ତେଣୁକରି ଏଇ ଗୀତ ଗୁଡ଼ାକ ସେମ୍ ଗୀତ ଗୁଡ଼ାକ, ତେଣୁକରି ଆମେ ତ ଆଉ ଆଧୁନିକ ଗୀତ ଗାଇବୁନି, ସେ ପ୍ରଭୁଙ୍କର ଗୀତ।
ସେମ୍ ସେମ୍ ତ ହବନି।
ତେଣୁକରି ବୋଧହୁଏ ମୁଁ ୟାକୁ ମୁଁ ଜାଣିବା ଅବସ୍ଥାରେ ଯେତେବେଳେ ଜ୍ଞାନ ଟିକେ ଟିକେ ହେଲା, ମୁଁ ଜାଣିଲି ଯେ ଆଉ କେଉଁ ଗୀତ ଗାଇବା ଅପେକ୍ଷା ଆମର ଯେଉଁ ପ୍ରାଚୀନ ପାରମ୍ପରିକ ସଙ୍ଗୀତ ଗୁଡ଼ାକ, ଭୀମ ଭୋଇଙ୍କର ହେଉ, ଏଇଠି ମୁଁ ଗାଇଲି ଆମ ଗାଁର କବି ସୂର୍ଯ୍ୟ ସଦାନନ୍ଦ ବ୍ରହ୍ମାଙ୍କର ହେଉ, ଯଦୁମଣିଙ୍କର ହେଉ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ହେଉ, ହଁ, ଯେଉଁଗୁଡ଼ା ବୁଡ଼ି ଯାଉଛି ସେଇ ଗୀତ ଗୁଡ଼ାକ, ଭଜନ ହେଉ, ଜଣାଣ ହେଉ, ପ୍ରାର୍ଥନା ହେଉ, ଏସବୁ ଗୀତ ଜଷ୍ଟ ଟିକେ ଟିକେ ମୁଁ ଗାଇଦିଏ।
ଆପଣ ତ ଏଠି ଗାଉଥିଲେ, ଲୋକ ପୁରା ଝୁମୁଥିଲେ।
ଗାଇଲା ପରେ ତ ଲୋକମାନଙ୍କର ଆଦର ଅଛି, ଆଗ୍ରହ ଅଛି।
ନିଶ୍ଚୟ ଭଲ ଗୀତର ସବୁବେଳେ ଆଦର ରହିଛି ଆଉ ରହିବ ମଧ୍ୟ।
ଭଲ ଗୀତର ଆଦର ସବୁବେଳେ ଅଛି।
ଆଚ୍ଛା, ଇଏ ଯୋଉ ଜୀବିକା ନିର୍ବାହ କରିହବ ଏଥିରେ? ଚଳି ହବ? ପରିବାର ଚଳେଇ ହବ?
ଆପଣ ଆଉ କିଛି କରିଛନ୍ତି ନା ଖାଲି ଏଥିରେ ବ୍ୟସ୍ତ?
ନା ନା, ଯଦି ମୁଁ ଏଇ ଲାଇନରେ ଅଛି, ଆଉ କିଛି କରିବାକୁ ସୁଯୋଗ ହିଁ ପାଉନି। କିନ୍ତୁ ଚଳିବାଟା କଳାକାର ଜୀବନରେ ବହୁତ କଷ୍ଟ। କୁହାଯାଏ ରାତିଏ ଗଲା ହାତୀଏ ଧରିକି ଆସିଲା, କିନ୍ତୁ ସେ ପଇସା ଆଜ୍ଞା ରହୁନି।
ସେ ହାତୀ ପିଛା ଖର୍ଚ୍ଚ ହେଇଯାଉଛି, ସେଟା କେହି ବୁଝନ୍ତିନି।
ହାତୀ ପିଛା ଖର୍ଚ୍ଚ ହେଇଯାଉଛି। କିନ୍ତୁ ଏ କଳାକୁ ନିଶ୍ଚିତ ଭାବରେ ଯୁବଗୋଷ୍ଠୀମାନେ ଯଦି ନିଜର ପରିଶ୍ରମ, ସାଧନା ଆଉ ନିଜର ଟ୍ୟାଲେଣ୍ଟ ଯଦି ଥିବ, ନିଶ୍ଚିତ ଭାବରେ ଯେକୌଣସି କଳା। ଗୋଟେ ମ୍ୟାମ୍ ମୁଁ ଦେଖୁଥିଲି ବିଗତ ଏପିସୋଡ଼ରେ କହୁଥିଲେ, କୃଷି ଗୋଟିଏ ଆମର ଗୋଟିଏ କଳା, ପାରମ୍ପରିକ କଳା। କୃଷି ତ ସମସ୍ତେ ପ୍ରାୟ ଚାଷୀ ଭାଇମାନେ କରୁଛନ୍ତି, ସେମାନେ ପୁଣି ଜୀବିକା ନିର୍ବାହ କରୁଛନ୍ତି। ଗଭର୍ଣ୍ଣମେଣ୍ଟ କେତେ ଦଉ ବା ନ ଦଉ, ଉଜୁଡ଼ି ଯାଉ କି ଭୁଷୁଡ଼ି ଯାଉ କି ସେ ମରୁଡ଼ି ହେଇଯାଉ, ତଥାପି ସମସ୍ତେ କରନ୍ତି।
ଆଜ୍ଞା, ଯେକୌଣସି କଳାକାରଟିଏ ହବ, ଖାଲି ଅନ୍ୟମାନଙ୍କୁ ଦେଖିବା ପାଇଁ ନୁହେଁ, ନିଜେ ବଞ୍ଚିବା ପାଇଁ ବୋଧ ହୁଏ ସେ ଚେଷ୍ଟା କରି କରିଯାଇପାରେ। କିନ୍ତୁ ଏହା ବହୁତ କଷ୍ଟସାଧ୍ୟ ଲାଇନ୍, କାରଣ ପ୍ରତିଦିନ, ପ୍ରତି ଘଣ୍ଟା, ପ୍ରତି ସେକେଣ୍ଡରେ ଜଣେ ନୂଆ କଳାକାରଟିଏ ମାର୍କେଟକୁ ଆସୁଛନ୍ତି ଏବଂ ଯିଏକି ଆପଣଙ୍କ ପାଇଁ
ଆଉ ଏଇଟା ଦର୍ଶକମାନଙ୍କ ଉପରେ ନିର୍ଭର କରେ, ଯାହାଙ୍କ ପାଖରେ ଜ୍ଞାନ ଅଛି ଆମେ ତାଙ୍କୁ କେତେ ସପୋର୍ଟ କରିବା, ସହଯୋଗ କରିବା। କିଛି ଗୋଟେ ଜିନିଷ ହେଲେ ଆମେ ଯେମିତି ସୋସିଆଲ ମିଡ଼ିଆରେ ସେୟାର କରୁଛେ, ଏଇଭଳିଆ କଳାକାରମାନଙ୍କୁ ଆଜ୍ଞା ବେଶୀ ପ୍ଲାଟଫର୍ମ ନହେଲେ ଆପଣ ଯଦି ସେୟାର କରିବେ ନା, ତାଙ୍କ କଳାଟା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତ ଏଇଟା ଆମର ଗୋଟେ ଏଇଟା ଆମ ତରଫରୁ ଗୋଟେ କଣ୍ଟ୍ରିବ୍ୟୁସନ ହେଇପାରିବ।
ଏବଂ ତାଙ୍କ ଜୀବିକା ନିର୍ବାହ ମଧ୍ୟ ହେଇପାରିବ।
ଜଣେ ସରପ୍ରାଇଜ କଲର ଅଛନ୍ତି, ଆପଣ ଶୁଣିବେ ହେଲା।
ନମସ୍କାର।
ନମସ୍ତେ।
ଆଜ୍ଞା।
ଆଚ୍ଛା।
ଆପଣ ବଡ଼ ସଭା ବଡ଼?
ଆଜ୍ଞା।
କିଏ ଆବାଜ କାହାର? ତାକୁ କଣ ଡାକନ୍ତି ଆପଣ?
ଆଚ୍ଛା, ଆପଣ କଣ ଘରେ ଡାକନ୍ତି?
ମତେ ସେ ନାନୀ ଡାକେ।
ନାଇଁ ନାଇଁ, ଆପଣ ତାଙ୍କୁ କଣ ଡାକନ୍ତି?
ମୁଁ ତାକୁ ପୁଅ ଡାକେ।
ପୁଅ ଡାକନ୍ତି?
ଆଜ୍ଞା।
କଣ ମାନସ, ଜାଣିପାରୁଛ ନା ଜାଣିପାରୁନ?
ଦେଖିଲେ, ବଡ଼ ନାନୀ ଆପଣଙ୍କର।
ନାଇଁ ନାଇଁ, କୁଆଡେ ଦେଖିବା ଦରକାର ନାହିଁ। ଲିଲି ପାଲ ଫୋନ କରିଛନ୍ତି।
ଲିଲି, ହଁ ହଁ, ନମସ୍କାର। ନାଇଁ, ନମସ୍କାର।
ହଁ, ଭଗବାନ ବହୁତ ମଙ୍ଗଳ କରନ୍ତୁ।
ହଁ, ନମସ୍କାର। ଆଉ ତୁମ ଆଶୀର୍ବାଦ ଯୋଗୁଁ ଯାହା ହଉ ବ୍ରେକଫାଷ୍ଟ ଓଡ଼ିଶାରେ ବର୍ତ୍ତମାନ ମୁଁ ବସିଛି।
ନାଇଁ ନାଇଁ, ଆମ ଯୋଗୁଁ ନାଇଁ, ଆପଣ ଏତେ ଫେମସ୍ ବୋଲି ଆମ ଶୋରେ ବସିଛନ୍ତି।
ଆଉ ନାନୀ କଣ କହିବି କୁହନ୍ତୁ।
ନାନୀ କୁଆଡ଼େ ହଜିଗଲେ?
ନାଇଁ, ମୁଁ ଦେଖିଲି ହେଲେ ନ୍ୟୁଜ ତ।
ଆଜ୍ଞା।
ଦେଖିଲି ଆଉ ମୁଁ କହିଲି ଗଲା, ମତେ ଦୀପା ଫୋନ କରିକି କହିଥିଲା, ନାନୀ ଜାଣିଛୁ ଆଉ ମାନସ ଯାଇଛି ନ୍ୟୁଜ ସେଭେନକୁ। ମୁଁ ପୁରା ସେତେବେଳୁ ସବୁ ପଢୁଛି, ବ୍ୟସ୍ତ ହେଇକି ଲଗଉଛି phone, busy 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 ଆସୁଛି।
ଆପଣଙ୍କ ମାନସକୁ ସମସ୍ତେ ଭଲ ପାଉଛନ୍ତି, ଏଥିପାଇଁ ଫୋନ କରୁଛନ୍ତି ଆଉ ବିଜି ଆସିଛି ଏଥିପାଇଁ ଆଉ।
ପୁରା ଆମ ହୃଦୟଟା ସେ।
ହଉ।
Thank you, phone କରିଥିଲେ।
ସାନ ଭାଇକୁ ଏମିତି ଆଶୀର୍ବାଦ କରୁଥାନ୍ତୁ, ସେ ବହୁତ ଆଗକୁ ଯାଆନ୍ତୁ। ଆପଣଙ୍କ ପୁଅ ବୋଲି ଡାକୁଛନ୍ତି, ପୁଅ ବହୁତ ଆଗକୁ ଯାଉ।
ନାନୀ, ତୁ ଖୁସି ହେବା କଥା, କାନ୍ଦୁଛୁ କାହିଁ?
ମତେ ବହୁତ ଖୁସି ବି ଲାଗୁଛି।
କାହିଁ କାନ୍ଦୁଛନ୍ତି? କାନ୍ଦନ୍ତୁନି, ଇଏ ଖୁସିର ଲୁହ ଏମିତି ସବୁବେଳେ ଥାଉ।
ଏଇଟା ଆନନ୍ଦର ଅଶ୍ରୁ।
ସବୁବେଳେ ଖୁସି ହେଉଥାନ୍ତୁ।
ହଁ, ଭଗବାନ ଯେତେ ବି ଖୁସି ଅଛି ତାକୁ ହିଁ ଦେଇଦିଅନ୍ତୁ।
ଆପଣ ବି ଭଲରେ ଥାଆନ୍ତୁ, ସପରିବାର ସର୍ବମଙ୍ଗଳ ଥାଆନ୍ତୁ।
ଆଜ୍ଞା।
ବଡ଼ ନାନୀ ମାନେ ତ ଆପଣଙ୍କ ମା ଭଳିଆ ସେଇଆ।
Thank you.
ଧନ୍ୟବାଦ। ମୁନା ଅଛନ୍ତି, ମୁନା ଜେନା ପୁରୀରୁ। ନମସ୍କାର।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ମାନସ ବାବୁ।
ନମସ୍କାର, ନମସ୍କାର।
ପ୍ରଥମେ ନ୍ୟୁଜ୍ ସେଭେନକୁ ସ୍ୱାଗତ ଏବଂ ସମସ୍ତ ତାଙ୍କର ରିପୋର୍ଟର ଭାଇମାନଙ୍କୁ ଶୁଭକାମନା, ସାଧୁବାଦ। ଯାହା ହଉ, ସେ ଗୋଟେ ପ୍ରୋଗ୍ରାମ କରୁଥିବାରୁ ମୁଁ ଅତ୍ୟନ୍ତ ବହୁତ ଖୁସି।
ଆଉ ମୁଁ ଆପଣଙ୍କର ଜଣେ ଭଲ ଫ୍ୟାନ୍। ମୁଁ ଆପଣଙ୍କର ପ୍ରାୟ 3-4 ବର୍ଷ ହେଲାଣି ପ୍ରାୟ ୟୁଟ୍ୟୁବ ମାରିକି ଦେଖୁଛି ଆପଣଙ୍କର ଅଭିନୟ, ନାରଦ ରୋଲଟି ଯୋଉ କରୁଛନ୍ତି, ସେ ଅଭିନୟଟା ଏବଂ କହିବାର ଶୈଳୀଟା ଏବଂ ନାଚିବାର ଯୋଉ ଇଏଟା, ତାର ପୋଜ ଗୁଡାକ ଅତ୍ୟନ୍ତ ମନୋହର, ମନମୁଗ୍ଧକର। ସେଥିପାଇଁ ଆମେ ବହୁତ ଖୁସି। ମୁଁ ମୋ ପରିବାରକୁ ମଧ୍ୟ ଏଇଗୁଡାକ ସବୁ ଆପଣଙ୍କର ଯୋଉ ନାରଦ ରୋଲ ଟିକେ ଦେଖାଏ, ସେମାନେ ବି ଭାରି ଖୁସି ହୁଅନ୍ତି ଯେ ପିଲାଟା ନୟାଗଡ଼ର ଭଲ ଅଭିନୟ କରୁଛନ୍ତି। ତାଙ୍କର କହିବା ଶୈଳୀ, ଭାଷା, ପ୍ରତ୍ୟେକ ଗୁଡାକ ମନ ଛୁଆଁ ଗୁଡାକ ଅତି ମନୋହର। ସେଥିପାଇଁ ମୁଁ ବହୁତ ଆନନ୍ଦିତ। ଆଉ ଆପଣ କଣ କେମିତି କଣ କରୁଛନ୍ତି ଏନେ?
ଧନ୍ୟବାଦ, ଧନ୍ୟବାଦ। ଆପଣଙ୍କର ଏଇ ସ୍ନେହଭରା ଆଶୀର୍ବାଦ ସବୁବେଳେ ଥାଉ ମୋ ଉପରେ। ଆଉ ଏବେ ତ ବସିଛି, ଆଉ କେପି ସାର୍ଙ୍କ ପାଖରେ, ଗୁଡି ମ୍ୟାମଙ୍କ ପାଖରେ ବସିଛି ଆଉ।
Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ତ ମାନସ, ବିଭିନ୍ନ ସମୟରେ ବିଭିନ୍ନ କଥା ମଧ୍ୟ, ଲୋକ କଥା ଗୁଡ଼ିକ ମଧ୍ୟ କହିବାକୁ ପଡେ, ନୀତି ବାଣୀ ଗୁଡ଼ିକ ମଧ୍ୟ ଆପଣମାନେ ନାରଦ ଭୂମିକାରେ
ମାନେ ଏଇ ଯୋଉ ଢଗ ଢମାଳି, ଗାଁ କଥା
ନିଶ୍ଚିତ ଭାବରେ।
ସେଗୁଡ଼ିକ ମଧ୍ୟ ଘୋଷିବାକୁ ପଡେ।
ଘୋଷିବାକୁ ପଡ଼େ। ଆଉ ବେଳେବେଳେ ସ୍କ୍ରିପ୍ଟ ନିଜେ ବି ଯୋଉଟା ଭଲ ଲାଗିବ ନିଜେ ବି ବନେଇବାକୁ ପଡ଼େ। ଯେମିତି
ଯେହେତୁ ଆପଣ କହିଲେ ଏଇଟା ବାଣିଜ୍ୟ, କମର୍ସିଆଲ ହେଲାଣି, ଆଜିକାଲିର କିଛି ହିଟ୍ ଡାଇଲଗ, ହିଟ୍ ମାନିଆ ଯୋଉଟା ସୋସିଆଲ ମିଡିଆରେ ବହୁତ ଚାଲେ, ତାକୁ ବି ବେଳେବେଳେ ୟୁଜ୍ କରିବାକୁ ପଡ଼େ। ତ ଆପଣ ସେମିତି କିଛି ନିଜେ ସ୍କ୍ରିପ୍ଟ ବନେଇକି?
ତ ନା ନା ମୋ ସ୍ତରରେ ସେଗୁଡ଼ା ହେଇପାରିବନି, ଯେହେତୁ ମୋ ଲାଇନଟା ଅଲଗା। ଯେହେତୁ ମୁଁ ନାରଦ ରୋଲ୍ କରୁଛି, ଆଧ୍ୟାତ୍ମିକବାଦୀ। ଏକରେ ଆପଣ କହୁଥିଲେ ସୃଷ୍ଟିର ଆରମ୍ଭରୁ ପ୍ରଥମେ ଯିଏ ସାମ୍ବାଦିକ ଥିଲେ ବୋଧ ହୁଏ ନାରଦ, ବ୍ରହ୍ମାଙ୍କର ମାନସ ପୁତ୍ର। ତେଣୁକରି ଆମେମାନେ କିଛି ସେମିତି ମାନ୍ୟ ଫାନ୍ୟ ଡାଇଲଗ ମାରିପାରିବୁନି। ଆମେ ଯାହା ଆଗରୁ ଅଛି, କେବଳ ଖାଲି ଭଜନରେ ଟିକେ ପରିବର୍ତ୍ତନ ଆଉ ଡାଇଲଗ ଡେଲିଭରିରେ ପରିବର୍ତ୍ତନ ନିଶ୍ଚୟ ରହିବା କଥା, ନହେଲେ
ସେଇଆ।
ଆଚ୍ଛା, ମାନେ ଏବେ କିଛି ଗୀତ ମନେ ଅଛି କଣ କିଛି ଶୁଣେଇ ପାରିବା ଆମେ?
ଏବେ ଯଦି କିଛି ଶୁଣେଇବେ ଆପଣ?
ବା ଡାଇଲଗ ବା ଢଗ ଢମାଳି କିଛି ବି।
କିଛି ବି ଯୋଉଟା ଆପଣ ଯେମିତି ପରିବେଷଣ କରନ୍ତି ଷ୍ଟେଜରେ, କଣ ଗୋଟେ।
ମୁଁ ଗୋଟେ ଡାଇଲଗ ଶୁଣଉଛି ଆପଣଙ୍କୁ। ମହାଦାନୀ କର୍ଣ୍ଣ ନାଟକ ଏ ବର୍ଷ ଚାଲିଛି, ସୁପରହିଟ୍ ନାଟକ ଚାଲିଛି ମହାଦାନୀ କର୍ଣ୍ଣ। ତ ମହାଦାନୀ କର୍ଣ୍ଣଙ୍କର ମା ହେଉଛନ୍ତି ମା କୁନ୍ତି, ଯିଏକି ପଞ୍ଚୁ ପାଣ୍ଡବଙ୍କର ମା, ସିଏ ମଧ୍ୟ କର୍ଣ୍ଣଙ୍କର ମା, ଯିଏକି ବାଲ୍ୟକାଳରେ ସୂର୍ଯ୍ୟଦେବଙ୍କୁ ପ୍ରେମ କରି ଜନ୍ମ ଦେଇଥିଲେ ଆପଣଙ୍କର କର୍ଣ୍ଣଙ୍କୁ।
ମା।
ସେ ମହାଯୋଦ୍ଧା ହେଇଥିଲେ, ମହାବୀର ହୋଇଥିଲେ। କିନ୍ତୁ ସିଏ କେବେ ହେଲେ ସେ ମା ବୋଲି ସ୍ୱୀକାର କଲେନି। କାହିଁକି ନା ମା ମୋର ଜନ୍ମ ଦେଇକି ମୋତେ ଗଙ୍ଗା ନଦୀରେ ଭସେଇ ଦେଇଥିଲେ, ମୋ ମା ନୁହଁ, ସେ ଗୋଟେ ରାକ୍ଷସୀ। ଏହି ସମୟରେ ନାରଦ ଯାଇ ପ୍ରବେଶ କରିଛନ୍ତି। ମା କୁନ୍ତି କହୁଛନ୍ତି, ଆଉ ଦେବର୍ଷି, ଆଉ ମୋ ପୁଅ କଥା ଜାଣିଛ?
ହେଲେ ନାରଦ କଣ କହୁଛନ୍ତି ତାପରେ?
ଆଜ୍ଞା, ମୁଁ କହିଲି ହଁ ମା। ଡାଇଲଗ କହିବା ତ।
ଆଜ୍ଞା।
ନାରାୟଣ ନାରାୟଣ ନାରାୟଣ। ଅବଶ୍ୟ ମା, ଆପଣଙ୍କ ପୁତ୍ରକୁ ଏ ସଂସାର ମଧ୍ୟରେ କିଏ ଜାଣେ ନାହିଁ ଯେ ମୁଁ କେମିତି ଜାଣିବି ନାହିଁ ମା? ଅବଶ୍ୟ ଏ ତ୍ରିକାଳଦର୍ଶୀକି ସବୁ କିଛି ଜଣାଅଛି ମା, ସବୁ କିଛି ଜଣାଅଛି। ଆଉ ଆପଣ ମନ ଦୁଃଖ କରିବାର କିଛି ଅଭିପ୍ରାୟ ନାହିଁ ମା, କିଛି ଅଭିପ୍ରାୟ ନାହିଁ। କାରଣ ଆପଣଙ୍କର ପୁତ୍ର ଆଉ କାନ୍ଦୁ ନାହିଁ। ଆପଣଙ୍କର ପୁତ୍ର ବର୍ତ୍ତମାନ ଅଙ୍ଗଦେଶର ମହାରାଜା ହୋଇଯାଇଛି ମା, ମହାରାଜା ହୋଇଯାଇଛି। ହସନ୍ତୁ ହସନ୍ତୁ ମାତା କୁନ୍ତି, ହସନ୍ତୁ ହସନ୍ତୁ ମା। ନାରାୟଣ ନାରାୟଣ ନାରାୟଣ।
ନାରାୟଣ ନାରାୟଣ ନାରାୟଣ। ଆମେ ସ୍ୱୟଂ ନାରଦଙ୍କ ସହିତ କଥା ହେଉଛୁ। ଆପଣ ପାଇଁ ବବୁଲ ମହାପାତ୍ର ଶରଣକୁଳରୁ ଆପଣଙ୍କ ବନ୍ଧୁ ପଠେଇଛନ୍ତି ମେସେଜ। ଶରଣକୁଳ ଲଡୁବାବା ଟେମ୍ପଲରୁ ବବୁଲ ମହାପାତ୍ର, ମୋ ଫ୍ରେଣ୍ଡ ମାନସ ସବୁବେଳେ ଆଗକୁ ଯାଉ, ଖୁସି ଲାଗୁଛି। ସେ ଏମିତି ସବୁବେଳେ ହସୁଥାନ୍ତୁ ଏବଂ ସବୁବେଳେ ସମସ୍ତଙ୍କୁ ଏଣ୍ଟରଟେନ୍ କରୁଥାନ୍ତୁ। ବନ୍ଧୁଟିଏ ନୁହେଁ, ତୁମେ ଭାଇଟିଏ ମୋର। ଆମ ବନ୍ଧୁତ୍ୱ ଯୁଗ ଯୁଗ ପାଇଁ ସବୁଠାରୁ ଗୁରୁତ୍ୱ ରହୁ ଏବଂ ମୋ ବନ୍ଧୁଙ୍କୁ ବହୁତ ବହୁତ ଜୟ ଜଗନ୍ନାଥ, ପ୍ରଭୁ ଆଶୀର୍ବାଦ କରନ୍ତୁ।
ବବୁଲ, ତତେ ମଧ୍ୟ ବହୁତ ବହୁତ ଧନ୍ୟବାଦ, ମାଇ ବେଷ୍ଟ ଫ୍ରେଣ୍ଡ।
ବବୁଲଙ୍କ ସହିତ କେବେ ମାନେ ହେଇଛି?
ହଁ, ସବୁଦିନ।
ସେ ରିଲ୍, ତାଙ୍କ ସହିତ ରିଲ୍ କରିଛନ୍ତି ତ?
ବବୁଲ ସାଙ୍ଗରେ ରିଲ୍ କରେନି ମୁଁ କେତେବେଳେ। ହେଲେ।
ନା, ତାହେଲେ ହବନି। ନା, ତାହେଲେ ଆଉ ସାଙ୍ଗ
ମୁଁ ପ୍ରୋଗ୍ରାମ ସବୁବେଳେ ତ ମୋ ପ୍ରୋଗ୍ରାମରେ ମୁଁ ରହିଛି।
Thank you Babul. ଏବଂ ଆପଣ ବି ବହୁତ ଭଲ ପାଆନ୍ତି ମୋତେ, ମୋ ଇନଷ୍ଟାଗ୍ରାମରେ ଫଲୋ କରିଛନ୍ତି ଏବଂ ଇନଷ୍ଟାଗ୍ରାମରେ ମୋତେ ସବୁ ଭିଡ଼ିଓରେ କମେଣ୍ଟ ଦିଅନ୍ତି। ସେଥିପାଇଁ ବବୁଲ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଅନ୍ୟ ସାଙ୍ଗମାନଙ୍କୁ କୁହନ୍ତୁ ମୋ ଇନଷ୍ଟାଗ୍ରାମ ଟିକେ ଫଲୋ କରିବାକୁ। କ'ଣ ମୋର ଫଲୋ ବଢ଼ୁନି। ମାନସ ବାବୁଙ୍କ ବଡ଼ ଭଉଣୀ ଫୋନ୍ କଲ୍ଟି ମାନବିକତାର ସ୍ପର୍ଶରେ ଆବେଗପୂର୍ଣ୍ଣ ଓ ପ୍ରେରଣାଦାୟୀ। ଲୋକ କଳାକାର ପାଇଁ ଆପଣଙ୍କ କାର୍ଯ୍ୟକ୍ରମ ଉତ୍ସାହ ଦେବ ବୋଲି ଆଶା। ଧନ୍ୟବାଦ ଓ ସାଧୁବାଦ ଉଭୟ କେପି ବାବୁ ଏବଂ ଗୁଡିଙ୍କୁ। ମାନସକୁ ଅଶେଷ ଅଶେଷ ଶୁଭେଚ୍ଛା। ଆନ୍ତରିକତା ସହ ଅବଶ ପରିଡ଼ା, ଅଧ୍ୟାପକ ତଥା ସ୍ତମ୍ଭକାର।
ଆରେ ବାह।
ନମସ୍କାର, ନମସ୍କାର।
ବହୁତ ବହୁତ ଧନ୍ୟବାଦ ଆପଣ ଏଗୁଡ଼ାକୁ ଆମକୁ ବି ବହୁତ ପ୍ରୋତ୍ସାହନ ଦିଏ।
ଅବଶ ଭାଇ, ବହୁତ ବହୁତ ଧନ୍ୟବାଦ। କେତେବେଳେ ସ୍ତମ୍ଭରେ ମାନସ, ଯେହେତୁ କାମ ବହୁତ ବଢ଼ିଗଲାଣି, କିନ୍ତୁ ସିଜନ, ବର୍ଷା ସିଜନରେ ପ୍ରାୟ ନାଟକ ହେଇପାରେନି।
ନା।
ସେଇ ସମୟରେ କ'ଣ କରନ୍ତି?
ଏଇ ଫେଷ୍ଟିଭାଲ ଟାଇମରେ ହିଁ ବୋଧେ ଯାହା କାମ ହୁଏ।
ସେଇ ସମୟରେ ଆମେ ଆମର ରିହର୍ସାଲ କରୁ।
ଆଚ୍ଛା, ଆପଣଙ୍କ ଅନୁଷ୍ଠାନରେ କେତେ କଳାକାର ଅଛନ୍ତି?
ପ୍ରାୟ 15ରୁ 17 ଜଣ।
ଅନୁଷ୍ଠାନ ନାଁ ଟିକେ କହିଦିଅନ୍ତୁ, ସମସ୍ତେ ଖୁସି ହେବେ।
ଆମର ଅନୁଷ୍ଠାନ ନାଁ ହେଉଛି ଯାତ୍ରା ସିଂଘମ।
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 ସିଂଘମ ତାହେଲେ।
ଯେହେତୁ ଠାକୁରାଣୀଙ୍କର ନାଁରେ ହେଇଥିଲା ପ୍ରଥମେ, ତାପରେ ଏଗୁଡ଼ା ସବୁ ଏବେ ବଦଳି ଯାଉଛି, ଯୁଗ ଉପଯୋଗୀ ଟିକେ କରିବାକୁ ପଡୁଛି।
ପ୍ରଥମ ପାରିଶ୍ରମିକ କେତେ ଟଙ୍କା ପାଇଥିଲେ?
ନା ପାଇନଥିଲେ?
ହଁ, ପ୍ରଥମେ ଯେତେବେଳେ ମୁଁ ଅଭିନୟ ଏ ଗୀତିନାଟ୍ୟରେ କଲି, ସେତେବେଳେ ମୁଁ ମାନେ ଏଇଟାକୁ ଏମିତି ନେଇକି ଚଳିବି ବୋଲି ମୁଁ ଭାବିନଥିଲି। ସେତେବେଳେ ମୁଁ ପାଠ ପଢ଼ୁଥାଏ। ସେତେବେଳେ ସେତେବେଳେ ମୁଁ ବୋଧେ +2 ଆରମ୍ଭ ଥିଲା।
କଣ ପଢୁଥିଲେ ଯେତେବେଳେ?
ଆଚ୍ଛା।
କାରଣ 14-15 ବର୍ଷ ହେଇଗଲାଣି ନା। ଆଉ ସେଇ ସମୟରେ ସିଏ ଆମର ଇନ୍ଦ୍ରମଣି ଭାଇ ଜଣେ ଥିଲେ, ମ୍ୟାନେଜର ସିଏ ଥିଲେ, ଆଲୋକ ଭାଇ ଆମର। ସେତେବେଳେ ଆମ ଗାଁରେ ଗୋଟେ
ମୋତେ କହିଲେନି ଯେ କେତେ ଟଙ୍କା ପାଇଥିଲେ ପ୍ରଥମ ପାରିଶ୍ରମିକ?
ପ୍ରଥମେ ମୋତେ ଦେଇଥିଲେ 300 ଟଙ୍କା।
300 ଟଙ୍କା।
ତାମାନେ ପ୍ରଥମରୁ ପଇସା ପାଇଥିଲେ?
ହଁ, ମୁଁ ନାହିଁ କରିଥିଲି। କହିଲେ, ଆରେ ଆରେ, ମୁଁ ତ ନାଚ କଲି, ମୋତେ ପଇସା କାହିଁ ଦଉଛ?
ହେଇ।
ନା ରେ, ନାଇଁ ନାଇଁ, ସମସ୍ତେ ପଇସା ନେବେ। ମୁଁ କହିଲି, ନାଇଁ ନା, ମୁଁ ପଇସା ନେବିନି।
ଏମିତି କେତେବେଳେ ହେଇଛି ଆପଣ ଯାଇଛନ୍ତି ଆଉ ପଇସା ମିଳିନି କୋଉଠି ବି?
ନା ନା, ସେମିତି ହେଇନି।
କେବେ ହେଇନି ନା?
ସେ ପଇସା କ'ଣ କରନ୍ତି, ନିଜେ ଖର୍ଚ୍ଚ କରିଦିଅନ୍ତି?
ନା ମାଆକୁ ଆଣି ଦିଅନ୍ତି?
ସେତେବେଳେ ନିଜେ ଖର୍ଚ୍ଚ କରିଦିଏ।
ଆଚ୍ଛା, ମୋର ଗୋଟେ ପ୍ରଶ୍ନ, ଯେହେତୁ ଆଚ୍ଛା, ଓକେ,
କିଛି ପ୍ରଶ୍ନ ପଚାରିବା ପୂର୍ବରୁ ସୁଭାଷ ସେଠୀଙ୍କ ସହିତ କଥା ହେଇଯିବା। ନୟାଗଡ଼ରୁ ଫୋନ କରିଛନ୍ତି। ନମସ୍କାର। ହ୍ୟାଲୋ।
ହ୍ୟାଲୋ।
ସୁଭାଷ ବାବୁ।
ଆଜ୍ଞା।
ପଚାରନ୍ତୁ କ'ଣ ପଚାରିବେ।
ନମସ୍କାର ଭାଇନା।
ନମସ୍କାର ଭାଇ।
କୁହନ୍ତୁ।
ଆଉ
ଭଲ ଅଛନ୍ତି?
ଆଜ୍ଞା, ହଁ ଭଲ।
ଆଜ୍ଞା।
ଇଏ କଣ କହିବି?
ଭୁଲିଗଲେ?
ଭୁଲିଗଲେ କ'ଣ କହିବେ?
କୁହନ୍ତୁ କୁହନ୍ତୁ କୁହନ୍ତୁ।
ସାର୍ ଭୁଲିଗଲେ?
ନାଇଁ, ଭୁଲିନି। ଆଉ କଳା।
Thank you phone କରିଥିଲେ।
ଫୋନ କରିଥିଲେ, ଆଉ ଥରେ ଫୋନ କରିବେ ମନେ ପଡ଼ିଲେ। ଧନ୍ୟବାଦ ଫୋନ କରିଥିଲେ।
ଟିଭି ଦେଖୁଛନ୍ତି।
ଗୋଲାପ କୁମାରୀ ସାହୁ ଅଛନ୍ତି। ନମସ୍କାର। ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ପ୍ରଣାମ ଆଜ୍ଞା।
ପ୍ରଣାମ ପ୍ରଣାମ।
ଆପଣ ଏମିତି ସବୁବେଳେ ଫୁଟୁଥାନ୍ତୁ ଓ ବାସୁଥାନ୍ତୁ।
ଆଜ୍ଞା, ଗୁଡି ମ୍ୟାଡାମ, କୋଟି ପ୍ରଣାମ।
ଆଜ୍ଞା, ଆପଣଙ୍କୁ ବି।
କେମିତି ଅଛନ୍ତି ଆପଣ?
ବହୁତ ବଢିଆ।
ଧନ୍ୟବାଦ। ଆଉ କେବେ ଭାଇ, ଆପଣ କେମିତି ଅଛନ୍ତି?
ଯେମିତି ଦେଖାଯାଉଛି ପୁରା କଲରଫୁଲ।
ବାह ବାହ, ଆପଣ ବହୁତ ବଢିଆ। ଆପଣଙ୍କର ପ୍ରଶ୍ନ, ଆପଣଙ୍କର କଥା, ଆପଣଙ୍କର ଭଏସ ଆଉ ଗୁଡି ମ୍ୟାଡାମଙ୍କର ହସ ବହୁତ ବଢିଆ।
ବହୁତ ବହୁତ ଧନ୍ୟବାଦ। ପଚାରନ୍ତୁ କଣ ପଚାରିବେ ମାନସକୁ।
ମାନସ ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମା। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ମା, ତୁମେ ମୋ ଦୁର୍ଗା ମା।
ବାବା।
ସର୍ବମଙ୍ଗଲେ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣେ
ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ଆଚ୍ଛା ମାନସ
ମା କୁହନ୍ତୁ।
ଆଜି ମୁଁ ଆପଣଙ୍କୁ ଏଇ ଟିଭିରେ ଦେଖିକି ଏତେ ଖୁସି ହଉଛି କହିଲେ ସରିବନି। ସର୍ବପ୍ରଥମେ ସେଭେନ ନ୍ୟୁଜର ବ୍ରେକଫାଷ୍ଟ ଓଡ଼ିଶାକୁ ମାନେ ଓଡ଼ିଶାବାସୀଙ୍କ ତରଫରୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ତତ୍ସହିତ କେପି ମ୍ୟାଡାମ ଆଉ
କେପି ପୁଣି ମ୍ୟାଡାମ ହେଇଗଲେ।
ଆଜି ଗୋଲାପ ମ୍ୟାଡାମ ସବୁ ଓଲଟା କହୁଛନ୍ତି।
ଗୋଲାପ ମ୍ୟାଡାମ ସେଭେନ ନ୍ୟୁଜ ନୁହେଁ, ଆମେ ନ୍ୟୁଜ ସେଭେନ। କେପି ମ୍ୟାଡାମ ନୁହେଁ, ଇଏ ଗୁଡି ମ୍ୟାଡାମ। ମୁଁ କେପି।
ହଁ, ଗୁଡି ମ୍ୟାଡାମ କୋଟି କୋଟି ପ୍ରଣାମ ଜଣାଉଛି।
ଆଜ୍ଞା।
ଆଉ ଆଜି ମୁଁ ଏତେ ଖୁସି ହଉଛି ମାନସକୁ, ମାନସ ସେଇ ଜାଗାରେ ଯାଇକି ପହଞ୍ଚିଛନ୍ତି। ତାଙ୍କୁ ଭଗବାନ ଜଗନ୍ନାଥ ମହାପ୍ରଭୁ 16 କଳାରୁ ଗୋଟିଏ କଳା ଦେଇଛନ୍ତି, ଯୋଉ କଳାକୁ ଅଭିନୟ ମାଧ୍ୟମରେ ଫୁଟାଇ ବିକଶିତ ବିତରଣ କରୁଛନ୍ତି। ଆଉ ତାଙ୍କ ବାର୍ତ୍ତା ଆମକୁ, ତାଙ୍କ ବାପା ମାଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଏମିତି ଗୋଟିଏ ନାଁ ଦେଇଛନ୍ତି ମାନସ ଇନ୍ଦ୍ରଜିତ ପାଲ। ମାନସ ହଉଛନ୍ତି ବ୍ରହ୍ମାଙ୍କ ପୁତ୍ର, ଇନ୍ଦ୍ରଜିତ ହଉଛନ୍ତି ରାବଣଙ୍କ ପୁତ୍ର। ଆଉ ଏଠି ଆଉ ଗୋଟିଏ କଥା କହିବି, ମନରେ ଉଙ୍କି ମାରୁଛି, ନାରଦ 14 ଭୁବନ ଆଉ ଚାରିପୁରର ସମସ୍ତଙ୍କର ଦ୍ୱାର ତାଙ୍କ ପାଇଁ ଖୋଲା, ଏବଂ ସେ ହଉଛନ୍ତି ବ୍ରହ୍ମର୍ଷି ହେଇଥିବାରୁ ତାଙ୍କୁ ସର୍ବ ଦେବାଦେବୀ ମାନେ ସମ୍ମାନ ଦେଉଛନ୍ତି।
ଆମେ ବି ସେଇ ସମ୍ମାନର ସହିତ ଏଇଠି ବସେଇଛୁ ଏବଂ କଥାବାର୍ତ୍ତା ହେଉଛୁ। ଧନ୍ୟବାଦ ଗୋଲାପ ମ୍ୟାଡ଼ାମ ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଏମିତି ଆଶୀର୍ବାଦ ଥାଉ ଏବଂ ଆପଣଙ୍କ ଅଞ୍ଚଳରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ କଲେ ମାନସ ଇନ୍ଦ୍ରଜିତକୁ ଡାକନ୍ତୁ ଏବଂ କାର୍ଯ୍ୟକ୍ରମ କରିବାର ସୁଯୋଗ ମଧ୍ୟ ଦିଅନ୍ତୁ। Thank you.
Gobinda Sahu ଅଛନ୍ତି ଓଡ଼ଗାଁରୁ। ନମସ୍କାର।
ନମସ୍କାର ନମସ୍କାର, ଜୟ ଶ୍ରୀ ରାଧେ କୃଷ୍ଣ।
ରାଧେ କୃଷ୍ଣ, ରାଧେ କୃଷ୍ଣ,
ରାଧେ ରାଧେ।
ଆଜ୍ଞା, ଦେଖୁଥିଲି ଟିଭି, ଆମର ମାନସ ବାବୁ ଯାଇଛନ୍ତି ଟିଭି ସିରିଏଲକୁ, ନ୍ୟୁଜ୍ 7 ଚ୍ୟାନେଲକୁ, ବହୁତ ଖୁସି ଲାଗିଲା।
ସାର୍ ରାଧେ ରାଧେ, ନମସ୍କାର।
ରାଧେ ରାଧେ, ନମସ୍କାର, ଆୟୁଷ୍ମାନ ଭବ।
ଭଲ ଅଛନ୍ତି?
ଆଜ୍ଞା, ବସିକି ଦେଖୁଛି ଏଇଠି। ଯାହା ହଉଛି ହଉ, ଆମର ମାନସ ଆଜି ଏତେ ବାଟ ଯାଇପାରିଛି, ଭଗବାନ ମଙ୍ଗଳ କରିଥାନ୍ତୁ। ଆଉ ତମର ତ ଅଭିନୟ ଚାରିଆଡେ ପୁରପଲ୍ଲୀରେ ପ୍ରକାଶିତ ହେଉଛି, ଆଉ ଭଗବାନ କରନ୍ତୁ ଆହୁରି ତମେ ଆଗକୁ ଯାଅ। ଆଉ ନ୍ୟୁଜ୍ 7କୁ ମଧ୍ୟ ମୁଁ ଧନ୍ୟବାଦ ଦଉଛି ଯେ ଆମର କଳାକାର ମାନଙ୍କୁ ଡାକିକିରି ଏତିକି ସୁଯୋଗ ଦେଇପାରୁଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ହଁ, କିନ୍ତୁ ମୋର କମ୍ପ୍ଲେନ ହଉଛି ନୟାଗଡ଼ ଆଉ ରଣପୁର ହେଲେ ସେତେବେଳକୁ ଏଇ ଝିଅକୁ କେହି ଖୋଜନ୍ତିନି।
ସେଠି ଯୋଉ କାର୍ଯ୍ୟକ୍ରମ ହଉଛି ନୟାଗଡ଼ ଝିଅ,
ସେଠି ଗାଁ ଝିଅକୁ କେହି ଖୋଜନ୍ତିନି।
ନା ନା ଆଜ୍ଞା, ଖୋଜୁଛି, ଦେଖୁଛୁ ଆପଣଙ୍କୁ ଦେଖୁଛୁ।
Thank you, thank you sir, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ହଉ, ଧନ୍ୟବାଦ।
ମାନସ, ବର୍ତ୍ତମାନ
ଆଚ୍ଛା, ମୋର ଗୋଟେ ପ୍ରଶ୍ନ, ନାରଦ ବାହା ହେଇନଥିଲେ, ଆପଣ ନାରଦ ରୋଲ କରୁଛନ୍ତି ପାଇଁ ବାହା ହଉନାହାନ୍ତି?
ନା, ବାହା ହେଇଛନ୍ତି?
ନା ନା।
ପ୍ରେମ ହେଇନି?
ନା ବିବାହ କରିବେନି ବୋଲି ନିଷ୍ପତ୍ତି ନେଇଛନ୍ତି?
ନାଇଁ, ପ୍ରେମ ହେଇନି।
ସେଇଟା କିଛି ଜିନିଷ କୁହାଯାଏ ନାହିଁ।
କିଛି ଜିନିଷ କୁହାଯାଏନି।
ଆଚ୍ଛା।
ମାନସ, ବୟସ କେତେ ହେଲା?
ବୟସ 28।
କେତେ?
28।
ତା ମାନେ ବିବାହ ଯୋଗ୍ୟ ତ ହେଇଗଲେଣି।
ମା ତ ବାଧ୍ୟ କରୁଥିବେ ବାହା ହବ ବୋଲି।
ବାହା ହୋ ତୁ ଯା।
ସିଏ 5-6 ବର୍ଷ ହେଲା ବାଧ୍ୟ କଲାଣି।
ଆଚ୍ଛା, ଆପଣ ଯାହା ଭଲ ପାଉଛନ୍ତି କଣ ତାକୁ ବାହା ହେବେ ନା ମା ଯୋଉଠି କହିବେ?
ଦେଖାଯାଉ।
ଦେଖାଯାଉ କଣ
ବେଦୀ ମୂଳକୁ ଝିଅ ପଳଉଛି ତ। ଏବେ ପୁଣି ଭାଇରାଲ ହେଇଛି ସେ ଯୋଉ ଆମର ସଙ୍ଗଟି, ସେଇଟା ହେଉଛି ବ୍ରେକଅପ୍ ସଙ୍ଗ।
ହଁ ହଁ ହଁ, ନହେଲେ ସେଇଟା ଗାଇବାକୁ ପଡ଼ିବ।
କେତେ କାହାକୁ ଭଲ ପାଇଲେ ବି ସେ ନିଜ ନୁହଁ।
କେତେ ଥର ଭଲ ପାଇଲେଣି?
ତେଣୁକରି ଏଇ କଥା ବି ମୁଁ ସାର୍ ବାରମ୍ବାର ମୁଁ ମଞ୍ଚରେ ବି କହେ, ଆଉ ଯୋଉଠି ଟିକେ ମାନେ ଯୁବଗୋଷ୍ଠୀ ଟିକେ ବିଶୃଙ୍ଖଳିତ ହୁଅନ୍ତି, ବାରମ୍ବାର ଏଇ କଥାକୁ ମନେ ଯଦି ପକାଇଦିଏ ସେ ପୁରା ସଜାଗ ହୋଇଯାଆନ୍ତି।
ଯେମିତିକି?
ଆରେ ଯଦି ପ୍ରେମ କରିବାକୁ ଚାହୁଁଛ।
ନାଇଁ ନାଇଁ ନାଇଁ, ଗୀତରେ ଆପଣଙ୍କ ଷ୍ଟାଇଲରେ କେମିତି କୁହନ୍ତି ସେମିତି ବୁଝେଇବେ ନା।
ଗୀତଟା ତ ଆଧୁନିକ ଗୀତ ଗାଇପାରିବିନି, ମୁଁ ଆଗ କହିଦେଉଛି ତାପରେ ଭଜନ। ଯଦି ପ୍ରେମ କରିବାକୁ ଚାହୁଁଛ ତେବେ ତାହେଲେ ପ୍ରେମିକାକୁ ନୁହେଁ, ଯଦି ସ୍ନେହ ଦେବାକୁ ଚାହୁଁଛ କେବଳ ପ୍ରେମିକାକୁ ନୁହେଁ, ପ୍ରଥମେ ବାପା ମାଆଙ୍କୁ ପ୍ରେମ କର, ପ୍ରଥମେ ବାପା ମା ପରିବାରକୁ ଭଲ ପାଅ,
ନିଜକୁ ଭଲ ପାଅ,
ନିଜକୁ ଭଲ ପାଅ, ନିଜର କର୍ମକୁ ଭଲ ପାଅ। ବାସ୍ ଏତିକି କହିକି ଆଉ କ'ଣ ଟିକେ ଶାସ୍ତ୍ର ଆଡ଼ୁ ଟିକେ କହିଲେ ସେ ପୁରା ଚୁପ୍ ହେଇଯାଆନ୍ତି, ପୁରା ସାଇଜ ହେଇକି ନାଟକୁ ସେ ଶେଷ ପର୍ଯ୍ୟନ୍ତ ତାପରେ ସେ ଦେଖନ୍ତି। ତାପରେ ଭାଗବତର ଜଗନ୍ନାଥ ଦାସଙ୍କର କିଛି ବାଣୀ ସେଇ ଭିତରେ ମୁଁ କହେ। ଆଉ
ଆମେ କିଛି ଶୁଣିବା ପାଇଁ ଚାହୁଁଛୁ ଆପଣଙ୍କ ଠାରୁ, କିନ୍ତୁ ଜଣେ କଲର ଅଛନ୍ତି, ତାଙ୍କ ସହିତ ଟିକେ କଥା ହେଇଯିବା।
ହ୍ୟାଲୋ।
ହ୍ୟାଲୋ,
ଅଶୋକ ନାୟକ ଅଛନ୍ତି।
ଆଜ୍ଞା, ଅଶୋକ ସାର୍ କୁହନ୍ତୁ।
ଆଜ୍ଞା ନମସ୍କାର। ଆଜ୍ଞା
ଆପଣ ବି ନୟାଗଡ଼ରୁ?
ଆଜ୍ଞା, ମୁଁ ନୟାଗଡ଼ରୁ କହୁଛି।
ଆଜ୍ଞା,
ମୋ ନାଁ ହେଉଛି ଅଶୋକ କୁମାର ନାୟକ।
କୁହନ୍ତୁ ଅଶୋକ ଭାଇ।
ଆଜ୍ଞା ସାର୍, ଆପଣଙ୍କୁ ନମସ୍କାର, ମ୍ୟାଡ଼ାମକୁ ବି ନମସ୍କାର।
ଆଜ୍ଞା।
ଆଉ ମାନସ ଭାଇଙ୍କୁ ଆଉ କଣ କହିବି ସେ ତ ଆମର ଜୀବନର ଗୋଟେ ଗୁରୁ।
ଅଶୋକ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ। ଆଉ ମାନେ ଗୌରବର୍ଣ୍ଣର ଦେହେ ଶୋଭା ପାଏ ଧବଳ ବର୍ଣ୍ଣର ଉପବୀତ, ମାନେ ଯାହାର ବି ପଟାନ୍ତର ବି କିଛି କହିହବନି, ସିଏ ହଉଛନ୍ତି ଆମର ମାନସ ଭାଇ।
ଆଜ୍ଞା
ଆଜ୍ଞା, ତାଙ୍କର ଅଙ୍ଗ ଭଙ୍ଗୀ, ତାଙ୍କର ଠାଣି, ତାଙ୍କର ଯୋଉ ସଂଳାପ, ତାଙ୍କର ଯୋଉ ଡାଇଲଗ, ସେଟା ଆଜ୍ଞା କେହି ଏମିତି ନାହାନ୍ତି ଯାହା ମାନେ ଯାହା ସହିତ କି ଆମେ ତୁଳନା କରିପାରିବା। ମୁଁ ଆଜ୍ଞା ବାଙ୍ଗାଲୋରରେ ରହୁଛି।
ଆଚ୍ଛା।
ଓହୋ।
କିନ୍ତୁ ତାଙ୍କର ଗୋଟେ ଜିନିଷ ମତେ ଏତେ ଗୋଟେ ଆକୃଷ୍ଟ ଲାଗେ, ସେ ଯୋଉ ମାନେ ମୁଁ ଆକର୍ଷିତ ହେଇଯାଏ ସେଇ ତାଙ୍କ ସଂସ୍ପର୍ଶରେ ଆସିକି। ମୁଁ ନାଚ ବି ମାନେ ମୋର ଇଏ କଳା ପ୍ରତି ସରି ବହୁତ ଗୋଟେ ଇଣ୍ଟରେଷ୍ଟ ଆସିଲା। ତ ଗୋଟେ ଜିନିଷ ହଉଛି କଳାଟାକୁ ବଞ୍ଚେଇକି ରଖିବାଟା ଆଜ୍ଞା ବହୁତ ମାନେ ଗୋଟେ ବଡ କଥା, ତ ଯୋଉଟା କି ମାନସ ଭାଇଙ୍କ ଭିତରେ ଅଛି। ଆଉ ଭଗବାନ ଜଗନ୍ନାଥ ଦେଇଛନ୍ତି ଗୋଟେ 16 କଳା ଭିତରୁ ଗୋଟେ କଳା ଦେଇଛନ୍ତି ମାନସ ଭାଇଙ୍କୁ, ସେଇଟା ହଉଛି ଆମମାନଙ୍କ ପାଇଁ ବହୁତ ବଡ କଥା।
ବିଲକୁଲ, ତାଙ୍କୁ କଳା ଦେଇଛନ୍ତି, ଆପଣଙ୍କୁ ଡାକ୍ତରଖାନା ଦିଅନ୍ତୁ, ମାନେ ଡାକ୍ତରଖାନା ଯାଆନ୍ତୁ, ଔଷଧ ଟିକେ ଖାଆନ୍ତୁ, କାଶ ହଉଛି, ବୁଝିଲେ ଅଶୋକ ଭାଇ।
ବହୁତ ଧନ୍ୟବାଦ।
ଅଶୋକ ବହୁତ ବହୁତ ଧନ୍ୟବାଦ।
ଚାଲିଛି ତ।
ବହୁତ ବ୍ରିଲିଆଣ୍ଟ ପିଲା ସିଏ।
ଆଜ୍ଞା।
ବହୁତ ଭଲ ପାଠ ପଢିଛି।
ଆପଣ ବନ୍ଧୁ?
ହଁ, ବନ୍ଧୁ, ସାନ ଭାଇ ଏସବୁ। ତ ସେ ଏକ୍ଜାମକୁ ଯିବା ପୂର୍ବରୁ ମୁଁ ତ ପାଠରେ ସେତେ ଅଭିଜ୍ଞତା ମୋର ନାହିଁ, କିନ୍ତୁ କୁହାଯାଏ ଯେ ଅଭିଜ୍ଞତା ହେଉଛି ଶିକ୍ଷାର ଜନନୀ। ମୁଁ ସିଏ ମୋତେ କ'ଣ କହେ, ମୁଁ ତାକୁ କ'ଣ ଟିକେ ଟିକେ କୁହେ। ସେ ଏକ୍ଜାମ ବିଷୟରେ ମୁଁ କିଛି ଜାଣିନି, କିନ୍ତୁ ତାକୁ ସଜାଗ ହେବା ପାଇଁ କିଛି କିଛି ପରାମର୍ଶ ଦିଏ। ସେ ଯେଉଁ ଏକ୍ଜାମ ଦେଇଯିବ ସେ ମୋତେ ପଚାରିକି ଯିବ ଯେ ଭାଇ କାଲି କ'ଣ କରିବି, କେମିତି କ'ଣ କରିବି, ଏଇ ପ୍ରଶ୍ନଟା ମୋତେ ଟିକେ କହିଦିଅନ୍ତୁ।
ମୁଁ ଯେତିକି ବି ଜାଣିଥିବି ତାକୁ କହିବି।
ଚମତ୍କାର, ଏଇ ହିଁ ରହିବା କଥା।
ସେତିକି ତ ଯଥେଷ୍ଟ, ଆଉ କ'ଣ ଦରକାର। ଧନ୍ୟବାଦ ଫୋନ୍ କରିଥିଲେ।
ଆଉ ଜଣେ କଲର ମଧ୍ୟ ଯୋଡ଼ି ହେଇଛନ୍ତି।
ମହେଶ୍ୱର ଲେଙ୍କା ଲେଖା ଅଛନ୍ତି।
ନମସ୍କାର।
ନମସ୍କାର।
ଆପଣ ଗଞ୍ଜାମରୁ ଫୋନ କରିଛନ୍ତି?
ଗଞ୍ଜାମରୁ ଫୋନ କରିଛି, ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକ ଶିକୁଳା। ଜୟ ଜଗନ୍ନାଥ ଗୁଡିଆପା, ଜୟ ଜଗନ୍ନାଥ।
ଆଜ୍ଞା।
ଜୟ ଜଗନ୍ନାଥ।
ଆଉ ଭଲ ଅଛନ୍ତି?
ବହୁତ ବଢିଆ।
କଣ ପ୍ରଶ୍ନ ପଚାରନ୍ତୁ।
ମହେଶ୍ୱର ଭାଇ ପ୍ରଣାମ।
ପ୍ରଣାମ ପ୍ରଣାମ ମାନସ ଭାଇ।
ପ୍ରଣାମ ପ୍ରଣାମ।
ସେ 2017 ମସିହାର ଯୋଉ ରଥ ଆଗରେ ଏକାଦଶୀ ଯାତ୍ରା ଜଗନ୍ନାଥଙ୍କର ରଥ ଆଗରେ କରିଥିଲେ ଶିକୁଳାରେ, ସେଇ ଦିନର ସେଇ ଗୋଟିଏ ନାଟକ ଅତ୍ରି ଅନୁସୟା।
ଆଜ୍ଞା, ହଁ,
ସେ ନାଟକ ନାରଦ ଭୂମିକାରେ ଆପଣଙ୍କର ଆଜି ବି ଭାଇରାଲ ଗଞ୍ଜାମ ଜିଲ୍ଲା।
ଆଜ୍ଞା ନମସ୍କାର, ଧନ୍ୟବାଦ।
ଆଉ ଆଜି ଦେଖିଲି ଆମର ବ୍ରେକଫାଷ୍ଟ ଓଡ଼ିଶାରେ ଆପଣ ଅଛନ୍ତି ତ ଟିକେ ଫୋନ କଲି। ଆଉ ଗୁଡ଼ିଆପା ଭଲ ଅଛନ୍ତି?
ହଁ, ବହୁତ ବଢିଆ।
ହଁ, ଆପଣଙ୍କର ତ ସେଇ ଆଉ ଗୋଟିଏ କଥା, ମାନସ ଭାଇଙ୍କର 2017 ସେଇ ଗୋଟିଏ ନାଟକ ଅତ୍ରି ଅନୁସୟା ଗଞ୍ଜାମ ଜିଲ୍ଲା ପୁରା ଭାଇରାଲ ହଉଛି ଆଜି ପର୍ଯ୍ୟନ୍ତ।
ବିଲକୁଲ, ପୁଣି ସେଇ 17ରେ କାହିଁ ରହିଯାଇଛନ୍ତି, ଆଗକୁ ବଢନ୍ତୁ। ଏବେ 2025 ହେଲାଣି, 2025ରେ ପୁଣି କାର୍ଯ୍ୟକ୍ରମ କରନ୍ତୁ।
ଇଏ ଆମର ମାନସ ଭାଇଙ୍କୁ ସମୟ ନାହିଁ, ପ୍ରୋଗ୍ରାମ ଦେଲେ କରୁନାହାନ୍ତି ଗଞ୍ଜାମ ଜିଲ୍ଲା।
ଏଇ କଣ କରୁନାହାନ୍ତି, କମ୍ପ୍ଲେନ କଲେଣି?
କମ୍ପ୍ଲେନ।
ମାନେ ପୁରା ପେକ୍ ରହୁଛି। ଗଲା ବର୍ଷ ଦେଇଥିଲୁ ମହାଶିବରାତ୍ରି, ମନା କଲେ ନାହିଁ, ଆମର ପୁରା କଲ ପେକ୍ ଅଛି ମାନସ ଭାଇ କହିଲେ।
ସେଇଥିପାଇଁ 17ରେ ରହିଯାଇଛନ୍ତି ସେ, ତାଙ୍କୁ ଆଗକୁ କହିବା ପାଇଁ ମୌକା ଦିଅନ୍ତୁ।
ଆପଣ ଯାହାହେଲେ ବି 4-5 ମାସ ପୂର୍ବରୁ କରିବେ ବୁକିଂ।
Thank you, phone କରିଥିଲେ ସାର୍, ବହୁତ ବହୁତ ଧନ୍ୟବାଦ।
ପାଲ ମାନେ ଲୋକ ଭାବୁଥିବେ ଆପଣ ବୋଧେ ଓଡ଼ିଆ ନୁହନ୍ତି।
ନୁହନ୍ତି।
କାଇଁ, ମୁଁ ଓଡ଼ିଆ ତ।
କମ୍ପ୍ଲିଟଲି ଓଡ଼ିଆ।
ଆଜ୍ଞା।
ୟେସ୍ ସାର୍, ବୋଧହୁଏ ଗୋଟେ ଜାଣିନାହାନ୍ତି, ଆମ ବହୁତ ଜଣ ଅଛନ୍ତି ପାଲ ସମ୍ପ୍ରଦାୟ।
ପାଳ ବଂଶ ଆମେ ପଢିଛେ, ଇତିହାସରେ ପଢିଛେ।
ହଁ।
ଓକେ।
ଅମି ପରିଡ଼ା ଅଛନ୍ତି ନୟାଗଡ଼ରୁ।
ନମସ୍କାର।
ନମସ୍କାର ଭଣଜା।
ହ୍ୟାଲୋ।
ହ୍ୟାଲୋ ଭଣଜା ବାବୁ କୁହନ୍ତୁ।
Good morning.
ଆଜ୍ଞା ନମସ୍କାର।
ନମସ୍କାର, କୋଉ କ୍ଲାସରେ ପଢୁଛ?
କ୍ଲାସ 3।
କ୍ଲାସ 3, ଆଚ୍ଛା।
ଆଚ୍ଛା।
ମାମୁଁ କଣ ପଚାରିବ?
ମୋ ମାମୁଁ ଭଲ ନାଚ କରୁଛନ୍ତି।
ହଁ।
ଆଉ ଗଲେ ଛେନାପୋଡ଼ ଦିଅନ୍ତି ନା ନାଇଁ?
ମୋ ମାମୁଁକୁ ବି ନମସ୍କାର କରୁଛି ମୁଁ।
ଗଲେ ଛେନାପୋଡ଼ ଦିଅନ୍ତି କି ନାଇଁ?
ମାମା ଯାହା କହୁଛନ୍ତି କୁହ।
ମାମୁଁକୁ ଦେଲ।
ମାମୁଁ ନିଅ।
କୁହନ୍ତୁ ଭଣଜା ମହାଶୟ।
ମାମୁଁ।
କୁହ କୁହ। Good morning.
Good morning.
କ'ଣ ଚାଲିଛି, ପାଠ ପଢା ନା ଟିଭି ଦେଖା ନା ନାଚ କରିବୁ ବୋଲି ମତେ ଦେଖୁଛୁ?
ହଁ, ଭଲରେ କାର୍ଯ୍ୟକ୍ରମ ସାରିକି ଆସ।
ବାସ୍, ଏଇଟା ନିଜ ହୃଦୟରୁ ବାହାରିଲା କଥା।
ଆଜ୍ଞା ସାର୍, ଆଜ୍ଞା sir.
Thank you, thank you. ଆମେ ଫୋନ୍ କରିଥିଲେ। ଭଲ ମଣିଷ ହୁଅ, ଭଲ ପାଠ ପଢ। ଆଚ୍ଛା, ତେବେ ଆମେ ଗୀତ କିଛି ଶୁଣିବାକୁ ଚାହିଁବୁ।
ଆଜ୍ଞା, ଗୀତ ଗାଇବା ଏଥର ଆମର ଗୀତିନାଟ୍ୟର ମୌଳିକ ଗୀତ ଗାଇବା।
ଆଜ୍ଞା।
ଠିକ ଅଛି।
ନିଶ୍ଚୟ।
ଗୋଟିଏ ନାଟକ ହେଉଛି ଆମର ଦକ୍ଷ ଯଜ୍ଞ।
ଆଚ୍ଛା।
ବୋଧେ ସମସ୍ତେ ଜାଣନ୍ତି ଦକ୍ଷ ଯଜ୍ଞ, ଯେଉଁ ନାଟକଟି ଶ୍ୱଶୁର ଜ୍ୱାଇଁଙ୍କୁ ନମସ୍କାର ଦେଲେନି କି ଜ୍ୱାଇଁ ଶ୍ୱଶୁରଙ୍କୁ ନମସ୍କାର ଦେଲେନି, ଏ ଭିତରେ ଗୋଟେ ନମସ୍କାର ଉପରେ ସେ ଗୋଟେ ନାଟକ ହେଇଥିଲା। ଆଉ ସେ ନାଟକ ଅତି ସୁନ୍ଦର ନାଟକ ହେଇଥିଲା। ଏମିତି ଗୋଟିଏ ବାପା ଚରିତ୍ର ସଂସାର ମଧ୍ୟରେ, ଏମିତି ବାପା ମଧ୍ୟ ସଂସାର ମଧ୍ୟରେ କିଏ ନଥିବେ ଯିଏକି ନିଜ ଝିଅ ମଥାରୁ ସିନ୍ଦୁର ଲିଭିଯିବାକୁ ଚାହାନ୍ତି, ହାତରୁ ଶଙ୍ଖା ଭାଙ୍ଗି ଯିବାକୁ ଚାହାନ୍ତି, ଆଉ ନିଜ ଝିଅଟି ନିଜ ସ୍ୱାମୀକୁ ହରାଉ ପଛେ ସେ ବିଧବା ହେଇଯାଉ, ଏମିତିକା ଗୋଟେ ବାପା ହେଉଛନ୍ତି ଦକ୍ଷ। ସେ ନାଟକରେ ଗୋଟେ ଗୀତ ଥିଲା ମୋର ଭସ୍ମାସୁର ପାଖରେ। ହଁ।
ତାହେଲେ ଶୁଣିବା।
ଆଜ୍ଞା।
ଶୁଣିବା, ସମୟ ଯେହେତୁ ସ୍ୱଳ୍ପ, ତେଣୁ ଆମେ ଗୀତ ଶୁଣିବା।
କୋପେ ବର ତପେ ବର ରେ ବୀର, କୋପେ ବର ତପେ ବର ଦିଅନ୍ତି ଭୋଳା ଶଙ୍କର, ବୀର ଦିଅନ୍ତି ଭୋଳା ଶଙ୍କର, କୋପେ ବର ତପେ ବର ବିଶ୍ୱରେ ହେବୁ ଅମର, ବିଶ୍ୱରେ ହେବୁ ଅମର, ଶିବଙ୍କୁ ତପସ୍ୟା କର, କୋପେ ବର ତପେ ବର, ଯେବେ ତୋଷ ହେବେ ହର, ମାଗିବୁ ତୁ ଏହି ବର, ଯେବେ ତୋଷ ହେବେ ହର, ମାଗିବୁ ତୁ ଏହି ବର, ଯାର ଶିରେ ଦେବୁ କର, ଯାର ଶିରେ ଦେବୁ କର, ଭସ୍ମ ହେବ ତା ଶରୀର, କୋପେ ବର ତପେ ବର।
ଏଠି କୋପେ ବର ତପବେରର କଥା ଅଛି ଏବଂ ମାଗୁଡ଼ି ଜେନା କୁଟୁଣି ଓଡ଼ଗାଁ ନୟାଗଡ଼ରୁ ଆପଣଙ୍କୁ ଶୁଭେଚ୍ଛା ଦେଇଛନ୍ତି। ପ୍ରଥମେ ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଦେବି ଯେ ମାନସ ଭାଇଙ୍କ ଭଳି ଜଣେ ଯୁବ ପ୍ରତିଭାଙ୍କୁ ଆପଣଙ୍କ ଚ୍ୟାନେଲରେ ସ୍ଥାନ ଦେଇଛନ୍ତି ଏବଂ ମାନସ ଭାଇଙ୍କୁ ମୋର ଶୁଭ ଅଭିନନ୍ଦନ। ତାଙ୍କ ଅଭିନୟ ଉଚ୍ଚକୋଟୀର, ତେଣୁ ତାଙ୍କୁ ମୋର ଅନୁରୋଧ ନାଟକ ଭିତ୍ତିକ ଗୀତ ଗାଇବା ପାଇଁ। ଗୀତ ତ ଗାଇଲେଣି।
ନମସ୍କାର ମାଗୁଣି ଭାଇ, ନମସ୍କାର।
ମାଗୁଡ଼ି ଭାଇ, ଆପଣଙ୍କୁ ମଧ୍ୟ ଧନ୍ୟବାଦ ମେସେଜ ଦେଇଥିବାରୁ। ଗୁଡ୍ ମର୍ଣ୍ଣିଂ କେପି ଭାଇ, ଗୁଡି ଦିଦି, ମାନସ ଭାଇ। ନାରଦ ମୁନିଙ୍କୁ ଏବେ ବି ଆଉ କିଛି ଆଲବମ୍ କି ଫିଲ୍ମର ମୌକା ମିଳିଛି କି? ଯଦି ମୌକା ମିଳେ ହେଲେ କରିବେ କି? ରୋଶନ କୁମାର ଦେବଗଡ଼ରୁ ପଚାରୁଛନ୍ତି।
କରିବେ?
ହଁ, ନିଶ୍ଚିତ ଭାବରେ। ଗୋଟେ କଳାକାର ଜୀବନ ଯେହେତୁ ବିତଉଛୁ, ଆଗକୁ ଯିବାକୁ ସମସ୍ତଙ୍କର ଇଚ୍ଛା ଅଛି, ଆଉ ତଥାପି ସେତିକି ସାଧନା କରିବାକୁ ପଡ଼ିବ।
ବୁଲୁ ପରିଡ଼ା ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି, ବୋଧହୁଏ ଆପଣଙ୍କ ଭିଣେଇ।
ଆଜ୍ଞା, ନମସ୍କାର ଭାଇ, ଧନ୍ୟବାଦ।
ଏବଂ ଆପଣଙ୍କୁ ବିଶ୍ୱରଞ୍ଜନ ଚୌଧୁରୀ କ୍ଷେତ୍ରୀ ବାରପୁର ରଣପୁର ନୟାଗଡ଼ରୁ ଲେଖିଛନ୍ତି, ଗୁଡ଼ିକ ପାଖ ଘର ସାରଙ୍ଗଧରପୁର ଝିଅକୁ ପାଇଁ ଲେଖିଛନ୍ତି।
ଜୟ ଜଗନ୍ନାଥ, ନମସ୍କାର ଭାଇ, ନମସ୍କାର।
ନ୍ୟୁଜ୍ ସେଭେନ୍ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ। କେପି ଭାଇ ଆଣ୍ଡ ଗୁଡି ମ୍ୟାଡାମକୁ, ମାନସ ଭାଇଙ୍କୁ ମୋର ଗୁଡ୍ ମର୍ଣ୍ଣିଂ। ଏଭଳି ଲୁକାୟିତ କଳାକାରମାନଙ୍କୁ ଆଗକୁ ଆଣୁଛନ୍ତି ଆପଣ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ମୋର ନମ୍ବର ଲାଗିଲେନି, ତେଣୁ ମେସେଜ କଲି।
ଆମେ ମେସେଜ ପଢିବି।
ସେମିତି ଆଶୀର୍ବାଦ ଭାଇ ଥାଉ ମୋ ଉପରେ ସଦା।
ବିଶ୍ୱ ଭାଇ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, କାରଣ ଆପଣ ନଥିଲେ ବୋଧହୁଏ ଆମେ ମାନସକୁ ପାଇନଥାନ୍ତୁ ଏବଂ ବିଶ୍ୱ ଭାଇଙ୍କ ପାଇଁ ଆମେ ମାନସକୁ ପାଇଲୁ। Thank you. ଆପଣ ବି ଏମିତି ସମସ୍ତଙ୍କ ପାଖରେ ନ୍ୟୁଜ୍ ସେଭେନକୁ ପହଞ୍ଚାଉଥାନ୍ତୁ ଏବଂ ସମସ୍ତଙ୍କ ପାଖରେ ନ୍ୟୁଜ୍ ସେଭେନ୍ ପହଞ୍ଚୁଥାଉ ମଧ୍ୟ। ପ୍ରାୟ ଯେତିକି ମେସେଜ ଆସିଥିଲା ସବୁ ମେସେଜ ଗୁଡ଼ିକ ପଢ଼ିଛି। ମାନସ, ରାଗନ୍ତି ଆପଣ?
ହଁ, ବେଳେବେଳେ ରାଗେ। ଏବେ କିନ୍ତୁ ଟିକେ ନମ୍ର ହେଇଯାଇଛି, ଶାନ୍ତ ହେଇଯାଇଛି ଆଗ।
ବହୁତ ସମୟରେ ଦେଖାଯାଉଛି ଲୋକ କଳା କରୁଥିବା କଳାକାରମାନଙ୍କୁ ନିଶା ପାଣିରେ ନିର୍ଭର ହେଇଯାଉଛନ୍ତି, ତାକୁ କ'ଣ କହିବେ ଆପଣ?
ଯେହେତୁ ଆପଣ ନିଜେ ଜଣେ ଯୁବକ ଦେଖୁଥିବେ, ସାଙ୍ଗେ ସାଙ୍ଗେ ମୋର କେମିତି ପବ୍ଲିସିଟି ହେଇଯିବ, ମୁଁ କେମିତି ହିଟ୍ ହେଇଯିବି, ମୋର ୟୁଟ୍ୟୁବରେ ଭିଡ଼ିଓ ପଡ଼ିଲେ ଲୋକ ଦେଖିବେ, ଏଇ ମାନସିକତାରେ ଲୋକ ଆସୁଛନ୍ତି।
ନା ନା, ସେଇ ମାନସିକା ଯେଉଁମାନଙ୍କର ଅଛି ସେମାନେ ଏ ଲାଇନରେ ପସନ୍ଦ ନାହିଁ ଏକରେ। ଆଉ ଗୋଟିଏ ଗଛ ଆଜ୍ଞା ସାଙ୍ଗେ ସାଙ୍ଗେ ବଢ଼ିକି ଫଳ ଦେଇପାରେ ନା କେବେ ହେଲେ। ଆଉ ଯଦି ସେମିତି ଫଳ ଦିଏ ସେ ହାଇବ୍ରିଡ଼ ଗଛ ସବୁ, ସେ ଫଳ ଖାଇଲେ ଆମର ରୋଗ ହୁଏ। ଆଜିକାଲିର ସମୟ ସେୟା ହିଁ ଚାଲିଛି।
ବହୁତ ସମୟରେ ଦେଖାଯାଉଛି, ଯେଉଁ କଥାଟି ମୁଁ ପଚାରିଲି, ଅନେକ କଳାକାର ମଞ୍ଚ ଉପରେ ମଞ୍ଚ ଅଭିନୟ କରୁଛନ୍ତି, ନାଟକ ସରିଗଲା ପରେ ସନ୍ଧ୍ୟାବେଳେ ଆମେ ଷ୍ଟେଜ୍ ପଛପଟେ ମଦ ପିଇବାର ମଧ୍ୟ ଦେଖୁଛନ୍ତି।
ହଁ, ସେଇଟା ତ ଗ୍ରହଣୀୟ ଯେଉଁ ଜମା ନୁହେଁ। ଆଉ ଯେହେତୁ ଆମେ କଳା କରୁଛେ, କଳାର ଇଷ୍ଟ ଦେବତା ହେଉଛନ୍ତି ଶିବ, ସରସ୍ୱତୀ, ଏମାନେ ହେଉଛନ୍ତି। ତେଣୁକରି ମଦ, ନିଶା ଦ୍ରବ୍ୟ ଏସବୁ ହଁ ରାତି ଅନିଦ୍ରା ପାଇଁ ପାନ ନହେଲେ ସାଧା ଗୁଟକା ଖାଇପାରିବେ, ଲବଙ୍ଗ ଖାଇପାରିବେ, ଅଳେଇଚ ଖାଇପାରିବେ, ନହେଲେ ମିଠା ପାନ, ନହେଲେ ବେଳେବେଳେ ପାନ ଖଣ୍ଡିଏ ଖାଆନ୍ତୁ, କିନ୍ତୁ ନିଶାରେ ପୁରା ହୁଅନ୍ତୁ ନାହିଁ।
ଆମେ ତ କହିବୁ କୌଣସି ଜିନିଷ ନ ଖାଆନ୍ତୁ। ମୁଁ ଆପଣଙ୍କୁ ଅନୁରୋଧ କରିବି ନ୍ୟୁଜ୍ ସେଭେନ୍ ମାଧ୍ୟମରେ କି ଆପଣ ଯେହେତୁ ନାରଦ କଷ୍ଟ୍ୟୁମ୍ରେ ଆସୁଛନ୍ତି, ପ୍ରତିଥର ଆପଣ ନାରଦ କଷ୍ଟ୍ୟୁମ୍ ପିନ୍ଧୁଛନ୍ତି, ନିଶାକୁ ବିରୋଧ କରିବା ପାଇଁ ଏବଂ ଗଛ ଲଗାଇବା ପାଇଁ ୟା ଉପରେ ବାର୍ତ୍ତା ରହୁ ଏବଂ ଆପଣଙ୍କର ଏ ବାର୍ତ୍ତା ଗୁଡ଼ିକ ସବୁ ମଞ୍ଚରେ ଆପଣ ପରିବେଷଣ କରନ୍ତୁ।
ନିଶ୍ଚିତ।
ଏତିକି ଅନୁରୋଧ ରହିବ ଆପଣ।
ନିଶ୍ଚିତ କଥା ଦେଉଛି, ନିଶ୍ଚିତ ୟାକୁ ପରିବେଷଣ କରି ପ୍ରତ୍ୟେକ ମଞ୍ଚରେ।
ଆଜ୍ଞା।
ଏଇ ବିନା ଗେଟଅପ୍ରେ ଲୋକ ଚିହ୍ନି ପାରନ୍ତି ତ ନାରଦ କି କରନ୍ତି?
ପ୍ରାୟ ଆମ ପାର୍ଟିରେ ଯୋଉଠୁ ଆମେ ଗାଡ଼ିରୁ ଓହ୍ଲାଉ ବୋଧେ ସମସ୍ତଙ୍କୁ ଚିହ୍ନନ୍ତି, ମୋତେ ଚିହ୍ନି ପାରନ୍ତିନି।
ଆମେ ଅରିଜିନାଲ ଫଟୋ ବି ଦେଖେଇଛୁ ତାଙ୍କର।
ମୋ ପାଖରେ ସେଇଠି ଛିଡ଼ା ହେଇଥିବି, ଆମର ଯେ ମୁନ୍ନା ଭାଇ ମ୍ୟାନେଜର ଅଛନ୍ତି ନା, ମୁନ୍ନା ଭାଇ ତମେ କୃଷ୍ଣ ଆଉ ତମ ନାରଦ କାହାନ୍ତି, ମାନସ ଭାଇ କାହାନ୍ତି, ମୁଁ ପାଖରେ ଥିବି, ବଟ୍ ମୁଁ ସେଇ ଜାଗାରୁ ସାଙ୍ଗେ ସାଙ୍ଗେ ଖସିକି ପଳେଇଥିବି।
ଆଚ୍ଛା, ଓହୋ, ସେଠି ବି ଟିକେ ନାରଦ ଭୂମିକା କରିଦିଅନ୍ତି।
ମୋ ଆଗରେ କିଏ ମୋ ପ୍ରଶଂସା ଯଦି କରେ, ମୋତେ କାହିଁ ଭଲ ଲାଗେ, ମୁଁ କହିଲି ଚାଲିଲି ମୁଁ।
ଠିକ ଅଛି, ଆପଣଙ୍କୁ ସମସ୍ତେ ଏମିତି ଭଲ ପାଇବା ଦଉଥାନ୍ତୁ, ଆପଣ ବି ଭଲ ପାଇବା ବାଣ୍ଟନ୍ତୁ। ବହୁତ ବହୁତ ଧନ୍ୟବାଦ ସମୟ ଦେଲେ।
Thank you Manas, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆଜି କଷ୍ଟ୍ୟୁମ୍ରେ ଆସିଲେ, ଲୋକଙ୍କ ପାଖରେ ପହଞ୍ଚିଲେ ଏବଂ ଲୋକଙ୍କ ପାଖରେ ପହଞ୍ଚନ୍ତୁ। Thank you very much. ଏମିତି ଅନେକ କଳାକାର ଅଛନ୍ତି ବିଭିନ୍ନ ଅଞ୍ଚଳରେ, ସେମାନେ ମଧ୍ୟ ଆମ କାଉଚରେ ଆସିପାରିବେ, ବସିପାରିବେ। ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି ନା, ଏଇଥିରେ ଆପଣମାନେ ଯୋଗାଯୋଗ କରିପାରିବେ।
ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା, କେବଳ ନ୍ୟୁଜ୍ 7ରେ। Have a Good day.
Bye bye.